କଲ୍ୟାଣେ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ତବରम्। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ଅବିଦ୍ୟା କାମ କର୍ମ ଚକ୍ର ଚକ୍ର ଅନର୍ଥ ପରମ୍ପରା। ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହନ୍ତି, ଲେଖିଛନ୍ତି କଣ? ଏଇ ଯୋଉ ଅବିଦ୍ୟା କାମ କର୍ମ ଚକ୍ର ହିଁ ଏଇ ଅନର୍ଥ ପରମ୍ପରା। ବର୍ତ୍ତମାନ ଏଇ ଟପିକଟା ଚାଲିଛି, ଅବିଦ୍ୟା କାମ କର୍ମ। ଅବିଦ୍ୟାକୁ ବାସନା କୁହାଗଲା। ବାସନା, ଭାବନା, କର୍ମ, ଏ ତିନିଟାରେ ଆଚାର୍ଯ୍ୟ ରଖିଛନ୍ତି। ପ୍ରାୟ ମୁଁ ଗୀତା ପ୍ରବଚନ ବା ଭାଗବତ ବେଳକୁ ଅନ୍ୟାନ୍ୟରେ ମୁଁ 8ଟା କହିଥିଲି, ତାକୁ ଅଷ୍ଟଚକ୍ର। ଏ ତିନିକୁ ହିଁ ଟିକେ ଏକ୍ସପାନସନ କରାଯାଇଛି। କର୍ମ ମାନେ ସୂକ୍ଷ୍ମରୁ ଦେଖିଲେ ବାସନା, ଭାବନା, କର୍ମ ହେଲା ଏ ତିନି। ଆକୁ ବଢାନ୍ତୁ। କର୍ମ ନମ୍ବର 1। କର୍ମରୁ ମିଳୁଛି ଫଳ। ଯେକୌଣସି କର୍ମ କରିବା ଆମ ଫଳ ମିଳିବ। ଫଳ ହଉଛି ନମ୍ବର 2। ଫଳକୁ କଣ କରାଯାଏ? ଭୋଗ କରାଯାଏ। ଫଳ ତ ମିଳିଲା, ତାକୁ ଭୋଗ କରିବାକୁ ପଡିବ। ତେଣୁ ଭୋଗ ହଉଛି 3। କର୍ମକୁ ଯଦି ଏ ଫଳକୁ ଯଦି ଭୋଗ କଲେନି, ସେ ଫଳଟା ରହିବ ଶାଶ୍ୱତ, ଅମର। ସେ ଯେମିତି ହେଲେ ଆମ ପଛରେ ରହିବ। ସେଥିପାଇଁ ଦେଖନ୍ତୁ, ଜଣେ ଭଲ ଲୋକ ମଧ୍ୟ କିଛି ଖରାପ କାମ କରିନି, ଜେଲ ଯିବାକୁ ପଡୁଛି। ପୂର୍ବ ଜନ୍ମର ଫଳଟି ପାଇନଥିଲା, ଭୋଗ କରିନଥିଲା। ଏତେ ପୁଣ୍ୟ କର୍ମ ଯୋଗୁ ଭୋଗ ହେଇନଥିଲା, ତେଣୁ ବର୍ତ୍ତମାନ ଭୋଗ ପାଇଲା ହେଲା। ଆଉ ଜଣେ ଖରାପ ବ୍ୟକ୍ତି ବି ଏତେ ଖରାପ, ଅନ୍ୟାୟ, ଦୁର୍ନୀତି ପଲିଟିକାଲରେ ଦେଖୁଛନ୍ତି, କିଛି ହଉନି, ବଢିଆ ମସ୍ତରେ ରହୁଛନ୍ତି। କାହିଁକି ନା ପୂର୍ବ ଜନ୍ମର ଯୋଉ ପୁଣ୍ୟ ଥିଲା, ସେ ପୁଣ୍ୟଟା ବର୍ତ୍ତମାନ କାମ ଦେଲା। ତ ଫଳର ଭୋଗ ନିଶ୍ଚୟ ସେଇ ମନୁଷ୍ୟ ହିଁ କରିବ। ତାପରେ କହୁଛନ୍ତି ଶୁଣ, କଣ ଭୋଗ ଯେତେବେଳେ ମନୁଷ୍ୟ କରିବ ନା, ଅନୁଭବ ହବ, ସୁଖ ଦୁଃଖ ହବ। ଭୋଗ କଲା ପରେ ସୁଖ ଦୁଃଖ ହବ। ସେ ଭୋଗଟା ତା ମନ ଭିତରେ ରହିବ, ତାକୁ କହନ୍ତି ସଂସ୍କାର। ତାକୁ କହନ୍ତି ସଂସ୍କାର। ତାପରେ ସେଇ ସଂସ୍କାର ହିଁ, ତାମାନେ ଗୋଟେ ହଉଛି ସଂସ୍କାର ଅଂଶ ଚାଲିଗଲା, ଆଉ ସେଇ ସମୟରେ ସୁଖ ଦୁଃଖ ଅଂଶ ପଡ଼ିଲା। ଯେତେବେଳେ ସୁଖ ଦୁଃଖ ଅଂଶ ସେଇ ସମୟରେ ନେଲା, ଅନୁଭବ କଲା, ହେଇଗଲା, ସରିଗଲା। ସେଥିପାଇଁ ମୁଁ ଆଉ ତାକୁ ନମ୍ବରରେ ମିଶଉନି। ସେ ନମ୍ବର ମିଶେଇଲେ ତ 9ଟା ହେଇଯିବ। ଏବଂ ସୁଖ ଦୁଃଖର ସଂସ୍କାର ହଉନି, ଭୋଗ କରିବାର ସଂସ୍କାର ହଉଛି। ତେଣୁ 4 ନମ୍ବର ହଉଛି ସଂସ୍କାର। ସଂସ୍କାର କଣ? ଇମ୍ପ୍ରେସନ। ମୁଁ କହିଥିଲି ଜଣେ ଯିଏ କଫି ପିଇ ନଥିବ, ଫାର୍ଷ୍ଟ ଟାଇମ କଫି ଯେତେବେଳେ ପିଉଛି ବଢିଆ ଲାଗୁଛି, ତା ସଂସ୍କାର ରହୁଛି। ଫିର ତାର ଇଚ୍ଛା ହଉଛି ଆହୁରି ପିଇବା ପାଇଁ, ଇଚ୍ଛା କରିବା, କୌଣସି ଗୋଟେ କାମ କରିବା ପାଇଁ ବି ଭଲ ଲାଗିଲା, ତ ଏଇଟା ହିଁ କରିବା। ଯିଏ ଫାର୍ଷ୍ଟ ଟାଇମ ମଦ ପିଉଛି, ସୁଖ ପାଇଁ ପିଉଛି, ଖୁସି କରିବା ପାଇଁ ଭୋଗ କରୁଛି, ତାପରେ ସଂସ୍କାର ପଡିଗଲା, ତାପରେ ଅଭ୍ୟାସ ହେଇଗଲା, ବାସନା ହେଲା। ତେଣୁ ସଂସ୍କାର ପ୍ଲସ ଅଭ୍ୟାସ is equal to ବାସନା, ସଂସ୍କାର plus attachment is equal to ବାସନା। କର୍ମ, ଫଳ, ଭୋଗ, ସଂସ୍କାର, ବାସନା। ବାସନା କର୍ମ 1, ଫଳ 2।
ଭୋଗ 3, ସଂସ୍କାର 4, ବାସନା 5। 5ଟା ଆସିଗଲା। ଯୋଉଟାକି ଶଙ୍କରାଚାର୍ଯ୍ୟ ତାକୁ 1 ନମ୍ବର ଦେଲେ, ଆମେ ଯଦି 1 2 3 ଦେବା ତାହେଲେ ବି ଚଳିବ, କିନ୍ତୁ ଆମେ କର୍ମରୁ ଆରମ୍ଭ କରୁଛନ୍ତି। 5 ହେଇଗଲା। ଏ ଯୋଉ ବାସନା ନା ଓ ଅନଭିବ୍ୟକ୍ତି, କୋକୋ କୋଲାରେ ଯେମିତି ଫୋମଟା ଅଛି ଦେଖାଯାଉନି, ହଲାନ୍ତୁ ହେଇଯିବ। ବିଷୟରେ ଟିକେ ଅନୁଚିନ୍ତନ କରନ୍ତୁ ବା ଅନୁଚିନ୍ତନରେ ହଲେଇବା ମାନେ ବିଷୟ ସ୍ମରଣ, ଆଉ ବିଷୟକୁ ଭୋଗ କରିବା ତାମାନେ ଲୁଣ ପକେଇବା। ସେଇଠି କୋକୋ କୋଲାରେ ଯଦି ଲୁଣ ପକେଇଦେଲେ ଦେନ୍ ଫୋମ୍ ବାହାରିଯିବ। ତ ବାସନା ଅନଭିବ୍ୟକ୍ତି, ଅନମାନିଫେଷ୍ଟେଡ, ସେ କଣ ହେଇକି ଆସୁଛି? ସଂକଳ୍ପ ହେଇକି ଆସୁଛି। ଦେଖନ୍ତୁ, ଏ ନୂଆ ନୂଆ ଶବ୍ଦ 8ଟା ତେବେ ହବ ଯାଇକି ନା 6 ନମ୍ବର ହେଲା। 5 ନମ୍ବର ବାସନା ଥିଲା। ସଂକଳ୍ପ ମାନେ କଣ? ଏମିତି ଗୋଟେ ସଂକଳ୍ପ ଆମେ ବ୍ୟବହାର କରୁଛୁ, ବ୍ରାହ୍ମଣ ପୂଜା କଲା ବେଳକୁ ହାତରେ ଧରୁଛୁ, ଗୋତ୍ର ପଢା ହଉଛି, ସିଏ ନାହିଁ। ଏଇଟା ଶବ୍ଦ ଅନେକ ଅର୍ଥ। ସଂକଳ୍ପ ମାନେ କାମ ଜାନାମି ତେ ମୂଲମ ସଂକଳ୍ପାତ କିଲ ଜାୟତେ। ମହାଭାରତରେ ମଙ୍କି ଋଷି, ମଙ୍କି ଗୀତା କୁହାଯାଏ, ସେ କହିଛନ୍ତି, ହେ କାମ, ମୁଁ ଜାଣିଲି ତମେ ସଂକଳ୍ପରୁ, ସଂକଳ୍ପ ମାନେ ଟାଇନି ଥଟ୍, ସୂକ୍ଷ୍ମ ବିଚାର। ଦେନ୍ ବିଚାର ଆସୁଛି, ଯୋଉଟାକୁ ଏଠିକି ବିଚାର ଭାବନା କୁହାଗଲା। ବିଚାର ବୁଦ୍ଧି ସ୍ତରରେ, ଭାବନା ମନ ସ୍ତରରେ। ଟପିକ ଏଟା କଣ? କର୍ମ, ବିଚାର, ବାସନା ତ୍ୟାଗ। ତେଣୁ ବାସନା ଯୋଉ 5 ନମ୍ବର, 7 ନମ୍ବର ମାନେ ଯୋଉ ବିଚାର ଏଣ୍ଡ କର୍ମ ଯୋଉ 1 ନମ୍ବର। ମଝିରେ ରହିଲା କଣ? ଭାବନା। ମୁଁ ଜାଣିବି ଯେ କି ସେ ଅଷ୍ଟଚକ୍ର ଦିଟା ଅଲଗା ଅଲଗା କରାଯାଇଛି। ବୁଦ୍ଧିରେ ଯୋଉଟା ଆସେ ସେଟା ଥଟ୍, ବିଚାର, ଆଉ ମନରେ ଯୋଉଟା ଆସେ ସେଟା ଭାବନା। ଦେଖାଯାଏ ତ ମନ ବୁଦ୍ଧି ଗୋଟିଏ ହିଁ, ଅନ୍ତଃକରଣ ହିଁ। ବିଚାରାତ୍ମକ ବୁଦ୍ଧି, ଭାବନାତ୍ମକ ମନ, ଇଏ ହଉଛି ୟାର ଅଷ୍ଟଚକ୍ର। ବର୍ତ୍ତମାନ ଦେଖନ୍ତୁ, ଏଟା ବୁଝିବା ପାଇଁ ଆପଣଙ୍କୁ କ୍ଲାରିଟି ହେଇଗଲା। ବାସନା, ବିଚାର ଏବଂ ଯୋଉ କର୍ମ, କଣ କହୁଥିଲେ କି ଦେଖ ଭାଇ, ତମେ କର୍ମକୁ ଯଦି ନବ, ସିଦ୍ଧାନ୍ତ ବତେଇଥିଲେ, ମନେ ପକାନ୍ତୁ, କାର୍ଯ୍ୟ ପ୍ରବର୍ଦ୍ଧନ। ତମର ଯଦି କର୍ମ ବଢୁଛି, ଦେନ୍ ବାସନା ବଢିବ। ଏଣୁ କର୍ମକୁ ନାଶ କର, ତେବେ ବାସନା ନାଶ ହେଇଯିବ। ଏଇଟା 312ରେ କୁହାଗଲା। 313ରେ ଯଦି କୁହାଗଲା, ବାସନା ବଢିଲେ କର୍ମ ବଢୁଛି ଏବଂ ମମତା ଯୁକ୍ତ କର୍ମ ବଢିଲେ ବାସନା ବି ବଢୁଛି, ଦିଟା ଯାକ ମିଶେଇଲେ। କାଲି ମୁଁ ପ୍ରଶ୍ନ ଦେଇଥିଲି ଆପଣଙ୍କୁ ହୋମୱାର୍କ, କେହି ହେଲେ ମତେ ହ୍ୱାଟ୍ସଆପ ଦେଇନାହାନ୍ତି। ଆଚ୍ଛା, 314ରେ କଣ କହିଲେ? ଏଣୁ ତୁମେ ଭବବନ୍ଧନର କାଟିବା ପାଇଁ ଦିଟା ଯାକକୁ ତମେ କର, କାଟ। କଣ? ବାସନା ଚିନ୍ତନ ଏବଂ ସ୍ୱାର୍ଥପୂରିତ କର୍ମ। ଏ ଦିଟା ଯାକ ଯଦି ତମେ କମ କର, ମାନେ କାଟିବ, ବାସନା କମିବ। ତିନିଟା ଅଛି ନା, ବାସନାକୁ 1 ନମ୍ବର ନିଅନ୍ତୁ, ବିଚାରକୁ 2 ନମ୍ବର, କର୍ମକୁ 3 ନମ୍ବର ହେଲା। ବର୍ତ୍ତମାନ କଣ କହିଲେ? 1 ନମ୍ବର ବଢିଲେ 3 ନମ୍ବର ବଢୁଛି, 3 ନମ୍ବର ବଢିଲେ 1 ନମ୍ବର ବଢୁଛି। 1 ନମ୍ବର ହିଁ ମୂଳ ଦୁଃଖର କାରଣ, ଦେଖାଯାଉନି ସେ କଷ୍ଟ ମଧ୍ୟ। ତେଣୁ ତୁମେ କଣ କର, 2 ଏବଂ 3 ଯଦି କମେଇବ, ବିଷୟ ଭାବନା ଏବଂ କର୍ମ କମେଇବ, ବାସନା କମିଯିବ। ଏଇଟା 314ରେ କୁହାଗଲା। ଏତିକି କହିକି ଆମେ କାଲି ରଖିଥିଲେ ଏବଂ ମୁଁ କହିଥିଲି ମଧ୍ୟ କିଛି ହୋମୱାର୍କ ଦିଅନ୍ତୁ। କଣ ହୋମୱାର୍କ?
କାର୍ଯ୍ୟ ନାଶ ହେଲେ କାରଣ ନାଶ ହୁଏ ଏବଂ କାର୍ଯ୍ୟ ବଢିଲେ କାରଣ ବଢେ। କେହି ଉତ୍ତର ଦେଇନାହାନ୍ତି, ଜଣେ ମତେ ଦେଇଥିଲେ। ସେ କାରଣ ନାଶ ହେଲେ କାର୍ଯ୍ୟ ନାଶ ହେଲା କହିଲେ, ସେଇଟା ମୁଁ ବୁଝେଇନି। କଜ ଲସ୍ ତ ଏଫେକ୍ଟ ଲସ୍, ସେଇଟା ମୁଁ କହୁନି, ଏଇଟା ତ ସିମ୍ପଲ ଜିନିଷ। କାର୍ଯ୍ୟ ବଢିଲେ ବୀଜ ବଢିବ, ସେଇଟା ମୁଁ ଅଲରେଡି କହିଥିଲି ନା, ଯୋଉ ଗଛରେ ଫୁଲ ବଢିଲା, ସପୋଜ ଫୁଲ ଜାଦା ବିଶେଷ କରିକି ପ୍ରତ୍ୟେକ ବର୍ଷରେ ଏକ୍ଜାମ୍ପଲ 100ଟା ହଉଥିଲା, ଯାହା ହଉ ଏଥର 200ଟା ହେଇଗଲା, ତା ମାନେ ବୀଜ ବଢିଗଲା। ଫୁଲରୁ ହିଁ ତ ବୀଜ ହୁଏ। ଉଲ୍ଟା କରିଦିଅନ୍ତୁ, ସବୁ ବର୍ଷ 100 ହଉଥିଲା, ଏଥର କିନ୍ତୁ କମିଗଲା, 50 ହେଇଛି, ତା ମାନେ ବୀଜ କମିଗଲା। ତ ବୀଜ ଫୁଲ ବଢିଲେ ବୀଜ ବଢିଲା, ଫୁଲ କମିଲେ ବୀଜ କମିଲା। ଏଇଟା ମୁଁ ଏକ୍ଜାମ୍ପଲ ଦେଇଥିଲି, ଆପଣ ଏକ୍ଜାମ୍ପଲ ପାଇଲିନି ଗୋଟେ ହେଲେ ହେଲା। ଆଉ ଗୋଟେ ମୁଁ କହିଥିଲି ହୋମୱାର୍କ, ଏମିତି ଆଡଭର୍ଟାଇଜମେଣ୍ଟ ଯଦି ଆପଣ ସିନେମା ଦେଖୁଛନ୍ତି ବା ଟିଭି ଦେଖୁଛନ୍ତି, ମତେ ଗୋଟେ ଏମିତି ଆଡଭର୍ଟାଇଜମେଣ୍ଟ କହିବେ ଯୋଉଟା କି ଶରୀର ମନ ବୁଦ୍ଧିକୁ କନେକ୍ଟ ନାହିଁ, ଅନାତ୍ମକୁ କନେକ୍ଟ ନାହିଁ। That advertisement I want. Swamiji ଏମିତି ଅସମ୍ଭବ କ୍ୱେଶ୍ଚନ ଯେତେବେଳେ ହବ ତ ଆଉ ମିଳିବନି ନା। ଓକେ, ତାମାନେ ବୁଝିଗଲେ ନା, ମୋର ପର୍ପଜ ଆପଣ ବୁଝିବା ଦରକାର କି ବ୍ୟବହାର ମୂଲକ ଅନାତ୍ମ ମୂଲକ। ବ୍ୟବହାର କଲା ମାନେ କାହା ସହିତ କଥାବାର୍ତ୍ତା କରୁଛନ୍ତି, ଆଡଭର୍ଟାଇଜମେଣ୍ଟ ହଉଛି, ଯାହା ବି କହୁଛି, ତା ମାନେ ଅନାତ୍ମ ସହିତ ବ୍ୟବହାର ହଉଛି, ପରମାତ୍ମା ସହିତ ବ୍ୟବହାର ହେଇପାରିବନି। ଆଗେ ଅନେକ ଟପିକରେ କହିବେ, ନାନାତ୍ୱ ନିଷେଧ ଗୋଟେ ଟପିକ ଅଛି, ସେଇ ସମୟରେ କହିବେ। ବର୍ତ୍ତମାନ 315ରେ 316ରେ କହୁଛନ୍ତି, ଶୁଣ କଣ ବଡା କଷ୍ଟ ହଉଛି ଇଏ ଯୋଉ ମାନେ ବିବେକ ଚୂଡ଼ାମଣି, ସେଥିପାଇଁ ଲୋକ ଧୀରେ ଧୀରେ କମିଲେଣି, ବୁଝିପାରୁନାହାନ୍ତି। ଏଣୁ ମୁଁ ଆଶ୍ଚର୍ଯ୍ୟ ହୁଏନି। ଜଣେ କହିଲେ ମତେ ବୁଝି ହଉନି, ସେଥିପାଇଁ ଆଉ ଶୁଣୁନି ମୁଁ। ଓକେ, ଠିକ ଅଛି। ବର୍ତ୍ତମାନ ଆମେ ତିନିଟା ଯାକ ଦୂର କରିବା ଏକା ସାଥିରେ। ଆପଣ କହିଲେ କର୍ମ ଦୂର କରିବ ଯଦି କର୍ମ କମେଇବ, ବାସନା କମିବ। ଭଲ ଶୁଣନ୍ତୁ, କର୍ମ କମିବ, ବାସନା କମିବ। ବିଷୟର ଚିନ୍ତନ କମିବ ତ ବାସନା କମିବ। ବିଷୟର ଚିନ୍ତନ କମିବ ତ କର୍ମ କମିବ। ବାସନା କମିଯିବ ତାହେଲେ କର୍ମ କମିଯିବ। ଏମିତି ଉପାୟ ଅଛି କି ନା କଣ? ତିନିଟା ଯାକ ହବ। କମିଯିବ, ହଁ କମିଯିବ। କିନ୍ତୁ ଆଉ ଗୋଟେ ମନେ ରଖିଥା, କଣ? କର୍ମ ବିଷୟ, କର୍ମ ଓ ଚିନ୍ତନ, ବିଷୟ ଚିନ୍ତନ ମାନେ ଭାବନା, ବିଚାର। ମୁଁ ଆଉ 2-3 ନମ୍ବର ଦେଇଥିଲି, ତମେ ଯଦି 2-3 ନମ୍ବର ବଢେଇବ ତାହେଲେ 1 ନମ୍ବର ତ ନିଶ୍ଚୟ ବଢିବ। ଏଇ ଯୋଉ ଅଷ୍ଟଚକ୍ରର ମଧ୍ୟ ଏ କଥାଟା କହୁଛନ୍ତି। ତାପରେ କହୁଛନ୍ତି ତିନିଟା ଯାକ ଏକାଥରକେ ବ୍ରହ୍ମାସ୍ତ୍ର। ଆମେ ଚାହୁଁଛୁ ଏମିତି ଗୋଟେ କରିଦିଅନ୍ତୁ ନା, କାହାର ଛୋଟ ମୋଟ ଅପରେସନ କାହିଁକି କରୁଛନ୍ତି, ପୁରା କେମୋଥେରାପି ଯେମିତିଆ କ୍ୟାନ୍ସର ପାଇଁ ବା ଅନ୍ୟାନ୍ୟ ଅପରେସନ ପୁରା କରିଦିଅନ୍ତୁ, କ୍ଲିୟର ହେଇଯିବ, ବହୁତ ବଢିଆ ହେଇଯିବ। ଅଛି ନା? ହଁ, ବ୍ରହ୍ମାସ୍ତ୍ର ଅଛି। ତ 15ରେ କହୁଛନ୍ତି ତାଭ୍ୟାಂ ପ୍ରବର୍ଧମାନାସା
ତାଭ୍ୟାಂ ପ୍ରବର୍ଧମାନା ସା
ସୂତେ ସଂସୃତିମାତ୍ମନଃ
ସୂତେ ସଂସୃତିମାତ୍ମନଃ
ତ୍ରୟାଣାಂ ଚ କ୍ଷୟୋପାୟଃ
ତ୍ରୟାଣାಂ ଚ କ୍ଷୟୋପାୟଃ
ସର୍ବାବସ୍ଥାସୁ ସର୍ବଦା।
ସର୍ବାବସ୍ଥାସୁ ସର୍ବଦା।
କହୁଛନ୍ତି ଶୁଣ ଶୁଣ, ମନେ ରଖ, ବାସନା ଯୋଉ ବଢୁଛି ହିଁ ଇଏ ହଉଛି ଭବବନ୍ଧ ହେତୁ, ସଂସାର ବନ୍ଧନର କାରଣ। ସଂସୃତି ଆତ୍ମନଃ ସୂତେ, ସୂତେ ମାନେ ସୃଜନ କରନ୍ତି, ସୂୟତେ ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ସୂତେ ବାସନା ବଢୁଛି, ବାସନା ହିଁ ମୁସ୍କିଲ। ଆପଣ ଯେତେ ମଇଳା ଘର ଭିତରେ ପ୍ରବେଶ କରେଇବେ ସେତେ ଗନ୍ଧ ଆସିବ। ଗନ୍ଧ ମାନେ ବାସନା। ତାଭ୍ୟାମ ପ୍ରବର୍ଦ୍ଧମାନ ଆଶା, କର୍ମ ଛାଡିବାନି। କର୍ମ ମାନେ ସକାମ କର୍ମ, ନିଷ୍କାମ କର୍ମ ନୁହଁ। ସ୍ୱାମୀଜୀ କଣ ସବୁବେଳେ ତ ନିଷ୍କାମ କର୍ମ ହେଇପାରିବନି, ଘରେ ତ ରହିବାକୁ ପଡିବ। ପତ୍ନୀ ହିସାବରେ ପତିର ପ୍ରତି କର୍ମ, ପତିର କର୍ମ ପତ୍ନୀ ପାଇଁ ଏ ତ ରହିବ, ଆମମାନେ କରିବୁ, ପୁଅ ପାଇଁ, ବୋହୂ ପାଇଁ, ନାତି ପାଇଁ କରିବାକୁ ପଡୁଛି। ସେଇଟା ହଉଛି ଆପଣଙ୍କ ସ୍ୱଧର୍ମ କର୍ମ। ଓ ସ୍ୱଧର୍ମ କର୍ମରେ କଣ ହୁଏ, ଯଦି ଭଗବାନଙ୍କୁ ସମର୍ପଣ କରିକି କରୁଛନ୍ତି, ଇଏ ଭଗବାନ ମତେ ଗୋଟେ ଦେଇଛନ୍ତି, ପରିବାର ଦେଇଛନ୍ତି, ପତି ପୁତ୍ର ଏ ଦେଇଛନ୍ତି, ମୁଁ ଆପଣଙ୍କୁ ସମର୍ପଣ କରିକି ମୋର କର୍ମ କରୁଛି। ଇଏ ହେଲା ସ୍ୱଧର୍ମ କର୍ମ ପାଳନ। ଏଇଟା କଣ ହୁଏ, ବାସନା ନଷ୍ଟ ହୁଏ, ଆଉ ବାସନା ତିଆରି ହୁଏନି। କିନ୍ତୁ ଯଦି ସକାମ କର୍ମ କରିବେ ତାହେଲେ ବାସନା ତିଆରି ହୁଏ। କହୁଛନ୍ତି ଏଇ କର୍ମ, ସକାମ କର୍ମ ପ୍ଲସ ବିଷୟ ଚିନ୍ତନ, ତାଭ୍ୟମ ମାନେ 314କୁ ଦେଖନ୍ତୁ, 15କୁ। ତାଭ୍ୟ ମାନେ ଦି ଜଣ, କଣ 2 ଆଉ 3, ବିଷୟ ଚିନ୍ତନ ଆଉ କର୍ମ ଯଦି କରିବ, ପ୍ରବର୍ଦ୍ଧମାନ ବଢିବ, ବାସନା ବି ବଢିବ। ଏଇଟା ଫାର୍ଷ୍ଟ ଲାଇନରେ କହିଦେଲେ। ଫିର ଆଚାର୍ଯ୍ୟ ଦୟା କଲେ, କଣ ତୁମେ ଚାହୁଁଛ ଏକାଥରକେ ତିନିଟା ଯାକ ଦୂର କରିବା ପାଇଁ ନା? ହଁ। ତ୍ରୟାଣାମ ଚ କ୍ଷୟ ଉପାୟ, ତିନିଟା ଯାକ ଏକାଥରକେ ଦୂର ହେଇପାରିବ, ଏକାଥରକେ ଲାଇନ ଯେମିତି ତିନିଟା ସରଳ ରେଖା ଅଛି, ଗୋଟେ ସ୍ୱର ମାରିବ ଠାକ୍ ଠାକ୍ ଠାକ୍। ତିନିଟା କଣ, ଭଗବାନ ତ ସପ୍ତଭେଦୀ ବାଣ କରିଦେଇଥିଲେ। 7ଟା ତାଳ ଗଛ ଥିଲା ଏବଂ ସୁଗ୍ରୀବ ପରୀକ୍ଷା କରିବା ପାଇଁ କହିଲେ, ଭଗବାନ ମାରିଦେଲେ। ତ୍ରୟାଣାମ ଚ କ୍ଷୟ ଉପାୟ ସର୍ବାବସ୍ଥାସୁ ସର୍ବଦା। ମୁଁ ଏମିତି ଚାହୁଁଛି ପ୍ରତ୍ୟେକ ପରିସ୍ଥିତିରେ ସମ୍ଭବ ନା? ତାର ଉତ୍ତର ଦଉଛନ୍ତି କୋଉଟାରେ? 316ରେ। ଇଣ୍ଟରେଷ୍ଟିଂ ନା? ତ ବଢିଆ ହୁଅନ୍ତା। ସ୍ୱାମୀ ଜଲ୍ଦି କୁହନ୍ତୁ, ଆପଣ ବହୁତ ଲେଟ୍ କରୁଛନ୍ତି, ଧୀରେ ଧୀରେ କହିଦଉଛନ୍ତି, ଆମେ ଜାଣିବା ପାଇଁ ଚାହୁଁ ଜଲ୍ଦି। ଏମିତି କଣ ଉପାୟ, ଏମିତି କଣ ଅପରେସନ ହବ, ବାସନା ବି ଯିବ, ଭାବନା ମଧ୍ୟ ପଳେଇବ, କର୍ମ ମଧ୍ୟ ପଳେଇବ। ୟେସ୍ ଅଛି। ସର୍ବତ୍ର ସର୍ବତ ସର୍ବ।
ସର୍ବତ୍ର ସର୍ବତ ସର୍ବ।
ବ୍ରହ୍ମମାତ୍ରାବଲୋକନୈଃ।
ବ୍ରହ୍ମମାତ୍ରାବଲୋକନୈଃ।
ସଦ୍ଭାବ ବାସନା ଦାଢ଼୍ୟାତ୍।
ସଦ୍ଭାବ ବାସନା ଦାଢ଼୍ୟାତ୍।
ତତ୍ର ତତ୍ରୟಂ ଲୟମଶ୍ନୁତେ।
ତତ୍ରୟಂ ଲୟମଶ୍ନୁତେ।
ସର୍ବତ୍ର ଅର୍ଥାତ୍ ହର ପରିସ୍ଥିତିରେ, ସର୍ବତ୍ର ହର ପରିସ୍ଥିତିରେ, ହର ଜଗା, ସର୍ବତଃ ସବୁ ପ୍ରକାର, ସର୍ବ ସବ ସବୁ ରେ ମାନେ ସବୁ ଜାଗାରେ, ସବୁ ପରିସ୍ଥିତିରେ, କାଳ ଦୃଷ୍ଟିରୁ, ବସ୍ତୁ ଦୃଷ୍ଟିରୁ, ଦେଶ କାଳ ବସ୍ତୁ କହନ୍ତି। ପରିସ୍ଥିତି ହର ଜଗହ ଦେଶ, ସର୍ବତ୍ର ସବୁ ପ୍ରକାରରେ, କାଳ ସର୍ବ ବସ୍ତୁ, ଦେଶ କାଳ ବସ୍ତୁରେ କଣ କରିବ? ବ୍ରହ୍ମ ମାତ୍ର ଅବଲୋକନେ ହିଁ। ତମର ଦୃଷ୍ଟି ଯଦି କେବଳ ବ୍ରହ୍ମ ବ୍ରହ୍ମ ବ୍ରହ୍ମ, ଆକୁ କୁହନ୍ତି ସଦଭାବ ବାସନା। ତମକୁ ଆଉ ଗୋଟେ ବାସନା ଆଣିବାକୁ ପଡିବ। କଣ୍ଟା ଲାଗିଯାଇଛି, ଆଉ ଗୋଟେ କଣ୍ଟାଟେ ଆଣିବାକୁ ପଡିବ। କଣ୍ଟା ସାଥିରେ ଗଲେ ଛୁଞ୍ଚିଟି ଆଣୁଛ ନା? ତମେ ଯଦି କହିବ କି ଆରେ ବାବା, ମୋର ତ ଏମିତି ଗୋଟେ କଣ୍ଟା ଅଛି, ତମେ ଫେର ଛୁଞ୍ଚି କାହିଁ ଦଉଛ? ନା, ଏଇ ଛୁଞ୍ଚିଟା କଣ୍ଟାକୁ ବାହାର କରିଦବ, ତାପରେ ଏ ଛୁଞ୍ଚି ପଳେଇବ? ନା ନା ନା, ଏଇ ଛୁଞ୍ଚି ପଳେଇବନି, ଛୁଞ୍ଚିଟା ବି ବାହାରିଯିବ। ଅପରେସନରେ ସେୟା ହଉଛି ନା। ସପୋଜ ଗୋଡଟା ଭାଙ୍ଗିଗଲା, ଗୋଟେ କଣ ହେଲା, ସେମାନେ କଣ କରୁଛନ୍ତି? ଷ୍ଟିଲର ରଡ ଲଗେଇ ଦଉଛନ୍ତି। ଆରେ ବାବା, ମୋର ତ ମାଂସ ବାହାରିଲା, ହାଡ଼ ଗୋଡଟା ଚାଲିଗଲା, ଫିର ରଡ ଲଗଉଛ ନା ତାକୁ ଯୋଡ଼ିବା ପାଇଁ। ଫିର ତାପରେ ରଡ ବାହାରିଯିବ। ଆଉ ଏମିତି ପରିବେଶ ପୁରା ଗୋଡର ଅଧା ହିଁ ଚାଲିଗଲା ପରେ ଫିର ରଡ, ପୁରା ରଡଟେ ଲଗେଇବାକୁ ପଡୁଛି, କାରଣ ଜିନିଷଟା ହିଁ ନାହିଁ ନା। କିନ୍ତୁ ଯୋଉଠି ଭାଙ୍ଗୁଛି ସେଟା ଯୋଡୁଛନ୍ତି, ଯୋଡ଼ିବା ପାଇଁ ଦରକାର ପଡୁଛି। କେତେ ସୁନ୍ଦର କହୁଛନ୍ତି, ବ୍ରହ୍ମ ଅବଲୋକନେ ହିଁ ସଦ୍ଭାବନା, ସଦ୍ଭାବ ବାସନା। ତମେ ଯଦି ସଦ୍ଭାବ ବାସନା କରିବ, ଅର୍ଥାତ୍ ବ୍ରହ୍ମ ଦୃଷ୍ଟି, ଏଇ ବାସନା ବିଚାର କର୍ମ ନଷ୍ଟ ହେଇଯିବ। ଦାଢିଆ ଦୃଢ ଭାବ, ଦାଢିୟତା ଭକ୍ତି କହନ୍ତି ନା, ଆମ ଓଡିଶାର ଗୋଟେ ସିଦ୍ଧାନ୍ତ ରହିଛି ଦାଢ୍ୟତା ଭକ୍ତି, ଭକ୍ତି ଭକ୍ତି ଦୃଢ ଭକ୍ତି, ଦାଢ୍ୟ ଭକ୍ତି। ତତ୍ତ୍ରୟಂ ଲୟମଶ୍ନୁତେ, ଏ ତିନିଟା ଯାକ ନଷ୍ଟ ହେଇଯିବ, ମନେ ରଖିଥା। କିନ୍ତୁ ଏଇଟା କଠିନ, କେବଳ ତୁମ ପାଇଁ ଗୋଟେ ଆଶାର କିରଣ ମୁଁ ଦଉଛି କି ଏଇଟା ସମ୍ଭବ। ଆଉ ସିଦ୍ଧାନ୍ତ ଦୃଷ୍ଟିରୁ ମତେ କହିବାକୁ ବି ପଡିବ ଏଇ ତିନିଟା ଯାକ ଏକାଥରକେ ସମ୍ଭବ ହବ। It is a process, last culmination, saturation point. ପାଣି ବର୍ତ୍ତମାନ ଅଛି 0 ଡିଗ୍ରୀରେ ଏବଂ ବାଷ୍ପ ହବ ସମ୍ଭାବନା ଅଛି। କେବେ? ତମେ ଯଦି ଅଗ୍ନିରେ ଲଗେଇବ, ଦେଇଦବ, 100 ସେଣ୍ଟିଗ୍ରେଡ ହେଇଯିବ, ବାସ୍ ବାଷ୍ପ ହେଇଯିବ, ସମ୍ଭାବନା ଅଛି। ସେମିତି ତମର ତିନିଟା ଯାକ ବାସନା ଭାବନା ନଷ୍ଟ ହେଇପାରିବ ତମେ ଯଦି କରିପାରିବ। ଆଉ ଯଦି ତମେ କରିପାରିବନି, ତାହେଲେ ଜାଣ ତମର ସାଚୁରେସନ, ତମେ ସେଇ ସ୍ଥିତିରେ ପହଞ୍ଚିନ, ତାହେଲେ ଆଉ ଥରେ ତଳକୁ ପଳେଇ ଆସ। କଣ ଏଇ ଯୋଉ ତିନିଟାକୁ ତମେ ଧ୍ୟାନ ଦିଅ। ବର୍ତ୍ତମାନ ଏଇ ଟପିକ ହିଁ ଚାଲିଛି, ହଁ, ପୁରା 19 ପର୍ଯ୍ୟନ୍ତ ଚାଲିବ। ତୁମେ ଧ୍ୟାନ ଦିଅ। କଣ ମୁଁ କହିଥିଲି? 1 ନମ୍ବର ବାସନା, 2 ନମ୍ବର ଚିନ୍ତନ, 3 ନମ୍ବର କର୍ମ। ହଁ, ଫିର ଏଗେନ ତଳକୁ ଆସ, ଆକୁ ଛାଡନି। ଆଉ ସେଇ ସ୍ଥିତି ବ୍ରହ୍ମାସ୍ତ୍ର ପାଇବାକୁ ହେଲେ, ଦେଖ, ବ୍ରହ୍ମାସ୍ତ୍ର ପାଇବାକୁ ସମସ୍ତେ ଅଧିକାରୀ ନୁହଁ ନା, ଏବଂ ବ୍ରହ୍ମାସ୍ତ୍ର ଛାଡିବା ପାଇଁ ମଧ୍ୟ ସମସ୍ତେ ଅଧିକାରୀ ନୁହଁ। ଏକ ମହାଭାରତ ଯୁଦ୍ଧରେ ଦେଖନ୍ତୁ, ସମୟରେ ବ୍ରହ୍ମାସ୍ତ୍ର ସମସ୍ତେ ପାଇନାହାନ୍ତି, ହେଲା। ଅର୍ଜୁନ ପାଇଥିଲେ ଅଧିକାରୀ, ଅଶ୍ୱତ୍ଥାମା ପାଇଥିଲେ ବାପାଙ୍କ ଯୋଗୁ, କିନ୍ତୁ ଅଧିକାରୀ ନୁହଁ। ସେ କଣ କଲେ? ୟୁଜ କରିବା ପାଇଁ ଚାହିଁଲେ, ବେଦ ବ୍ୟାସ ବିଗିଡ଼ିଲେ। ତମେ ଏମିତି କଣ କରୁଛ ବୋଲି। ମେଘନାଥ ବି ଜାଣିଥିଲେ, ସିଏ ବି ହନୁମାନଙ୍କୁ ଦେଇଦେଲେ, ପକେଇଦେଲେ ବ୍ରହ୍ମପାଶ। ତ ଏଣୁ ବ୍ରହ୍ମାସ୍ତ୍ରକୁ ପାଇବାକୁ ହେଲେ ଅଧିକାରୀ ଦରକାର, ଆଉ ଛାଡ଼ିବା ପାଇଁ ମଧ୍ୟ ଅଧିକାର ଦରକାର। The great operation, the highest operation ସମସ୍ତେ କରିପାରିବେନି।
ସାଧକ ମଧ୍ୟ ଇଏ ଯୋଉ ବାସନା, ଭାବନା ଓ କର୍ମକୁ ଦୂର କରିବା ପାଇଁ ବ୍ରହ୍ମ ବାସନା ଆଣିବା ଡିଫିକଲ୍ଟ। ପରମାର୍ଥ ବାସନା ଆଣିବା ଡିଫିକଲ୍ଟ। କିନ୍ତୁ ସିଦ୍ଧାନ୍ତ ଦୃଷ୍ଟିରୁ ମୁଁ କହିଦେଲି, 315ରେ ସେକେଣ୍ଡ ଲାଇନରେ କହିଲେ ସମ୍ଭବ ଉପାୟ ତ୍ରୟନାଶ ତ୍ରୟମ ଲୟମ ଅଶ୍ନୁତେ ବତେଇଦେଲି। 16ରେ ମଧ୍ୟ ମେଥଡ ବତେଇଦେଲି। ଯଦି ହେଇପାରୁନି, ଏଗେନ୍ ତଳକୁ ଆସ। କଣ 3 ନମ୍ବର ହଉଛି କର୍ମ। ତେଣୁ ଏଗେନ୍ ଏଇ କର୍ମରୁ ରଖ। କାରଣ ଦେଖ, ସାଇକେଲଟା ଅଛି ଏଇଟା, ବାସନା, ବିଚାର, କର୍ମ। ତମେ ଯୋଉଟାକୁ ବି ଧରିବ ଚଳିବ। ତମେ ନିଜରେ ବାସନା ହିଁ ଆରମ୍ଭ କରିବନି। ମଙ୍କି ଋଷି ଭଳିଆ କହିବ କି ହେ କାମ ଜାନାମି ତେ ମୂଲମ ସଂକଳ୍ପାତ କିଲ ଯାଏ। ତ ମୁଁ ସଂକଳ୍ପ ହିଁ କରିବିନି, ବାସନାରେ ହିଁ ଜଷ୍ଟ ଅଙ୍କୁର ସ୍ଥିତି। ସଂକଳ୍ପ ବି କରିବିନି ତ ବାସନା କମିଯିବ। ଆଉ କିଛି ଜଣ, ମୁଁ କର୍ମ ଖରାପ କରିବିନି, ଭଲ କର୍ମ କରିବି। ତ ଭଲ କର୍ମ କଲେ ଭଲ ବାସନା ଉତ୍ପନ୍ନ ହବ, ଆଉ ଭଲ କର୍ମ ଯୋଗୁ ଖରାପ ବାସନା ନଷ୍ଟ ହବ। ଇଏ ସାଇକେଲ, ଇଏ ଲମ୍ବା ନୁହଁ। ସାଇକେଲର କୋଉ ପଏଣ୍ଟଟା ବି ଧରିପାରିବା। ଏଇଠି ତିନିଟା ପଏଣ୍ଟ ଅଛି, ବାସନା, ଚିନ୍ତନ, କର୍ମ। କୋଉଟାକୁ ଧର, କିନ୍ତୁ ବାସନା ଡିଫିକଲ୍ଟ। ବାସନା ମାନେ କିନ୍ତୁ ବୁଝି ହଉନି ନା। ବାସନା ପାଇଁ ଆମ ହାତରେ କୋଉଟା ଅଛି? କର୍ମ। ଆପଣ ଶୁଣୁଛନ୍ତି ବର୍ତ୍ତମାନ, ନିଜକୁ ଭଲ ହେବା ପାଇଁ ଆପଣ କଣ କରିବେ? ହଁ, ରିଜଲ୍ୟୁସନ। ଫାଷ୍ଟ ମନରେ ରେଜଲ୍ୟୁସନ ନେଇଗଲେ, ମୁଁ କାଲି ଠାରୁ ଶୁଣି ଭଲ ଭାବେ ଜଲ୍ଦି ଉଠିବି, ରିଜଲ୍ୟୁସନ। ଦେନ୍ ଉଠିଲେ। କାରଣ ଫାଷ୍ଟ ଆପଣ 2 ନମ୍ବର ନେବେ ଭାବନା, ତାପରେ କର୍ମ କରିବେ। କେବଳ ଭାବନା ହିଁ ନେଇଗଲେ କିନ୍ତୁ କର୍ମ କଲେନି, ତା ବି ହେଲାନି। ତ ଯୋଉଠି ଆମେ କରିପାରିବା, ଯୋଉଟାକୁ ଆମେ ଧରିପାରିବା, ସେଟାକୁ କରିବାକୁ ପଡିବ। ଯାହା ଆମ ହାତରେ ଅଛି, ଯାହା ଆମେ କଣ୍ଟ୍ରୋଲ କରିପାରିବା। କର୍ମ ଆମ ହାତରେ ଅଛି। ଦେଖନ୍ତୁ, ଏଇ ଯୋଉ ଅଷ୍ଟଚକ୍ରରେ ମଧ୍ୟ ଆମେ ଧରିପାରିବା କୋଉଠି? କର୍ମ। ଫଳରେ କିଛି କରିପାରିବାନି, ଫଳ ତ ଆସିଲା, ଆଉ ଫଳକୁ ଆମକୁ ଭୋଗ କରିବାକୁ ପଡିବ। କହିବେ ନାଇଁ, ମୁଁ ଏବେ ଭୋଗ କରିବିନି, ଫିର ପରେ ଭୋଗ କରିବାକୁ ପଡିବ। କାହାଣୀ ମନେ ଅଛି ନା? ଜଣେ ସାଧୁ ଥିଲେ, ତାଙ୍କର ହାତ ଲକୁଆ ହେଇଗଲା, ପ୍ୟାରାଲିସିସ୍। କିନ୍ତୁ ଗୋଟିଏ ଭଲ ଗୁଣ ଥିଲା, କୃଷ୍ଣ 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 କହୁଥିଲେ। ଶିଷ୍ୟମାନେ ଅଛନ୍ତି। ସବୁଠାରୁ ବେଶୀ ଅସୁବିଧା ହଉଛି ଦିଟା ଯାକ ହାତ ଅସୁବିଧା ହେଇଗଲା। ପ୍ରାୟ ଗୋଟେ ହାତ ଥିଲେ ଲୋକ ସେଇ ଗୋଟିଏ ହାତରେ ହିଁ କରିଦେଇ ପାରିବେ, ଶୌଚ ବି କରିବେ, ଶୌଚ ସଫା ବି କରିବେ ଆଉ ଖାଇବେ ବି ସେଇଟାରେ। ଉପାୟ ନା। ବହୁତ ଲୋକ ଲେଫ୍ଟ ହ୍ୟାଣ୍ଡରେ ବି ଖାଉଛନ୍ତି। କାହା ଗୋଟେ ମୁଁ ଦେଖୁଥିଲି, ମୁଁ ପଚାରିଲି, "You are eating by left hand?" ନା, ୟେସ୍। ଅଭ୍ୟାସ, ମା ମନା କରିନାହାନ୍ତି। ଆଉ ମୁଁ ମଧ୍ୟ ଟିକେ ଲେଫ୍ଟିଷ୍ଟ। କ୍ରିକେଟ ବ୍ୟାଟ୍ ଯେତେବେଳେ ଧରୁଛି ଲେଫ୍ଟ ଆଡକୁ, ବଲ୍ ଯେତେବେଳେ ଫିଙ୍ଗୁଛି ମୋ ରାଇଟରେ କମ ଯାଏ, ଲେଫ୍ଟରେ। କିନ୍ତୁ ଯାହା ହଉ ଦିଟା ଜିନିଷ ବୋଧେ ମା କରେଇ ଦେଇଛନ୍ତି, ମୋର ଖାଇବାଟା ରାଇଟ ହ୍ୟାଣ୍ଡ ଆଣ୍ଡ ଲେଖିବାଟା ବି ରାଇଟ ହ୍ୟାଣ୍ଡ। ବହୁତ ଲୋକ ଲେଫ୍ଟିଷ୍ଟ ବାଲା ସବୁ ଜିନିଷ ଲେଫ୍ଟରେ କରିବେ। ଏଇଟା ସଂସ୍କାର ଯୋଗୁ, ତାଗିଦ ଯୋଗୁ ଚେଞ୍ଜ ହେଇଥିବ। କିନ୍ତୁ ବଲ୍ ଫିଙ୍ଗିଲା ବେଳକୁ ତ ମା ନାହାନ୍ତି, ତେଣୁ ମୋର ସେଇ ଅଭ୍ୟାସ ରହିଯାଇଛି। ବ୍ୟାଟିଂ କଲା ବେଳକୁ ତ ମା ନାହାନ୍ତି, ତେଣୁ ସେ ରହିଯାଇଛି ଅଭ୍ୟାସ। ଏମିତି ମନୁଷ୍ୟ ଜନ୍ମରୁ ଲେଫ୍ଟିଷ୍ଟ ହେଇକି ଜନ୍ମ ହୁଏ, ତାର ସେଇ ପୂର୍ବ ସଂସ୍କାର। କିନ୍ତୁ ଯେତେବେଳେ ସେ ସଂସ୍କାରକୁ ମୋଡ଼ି ଦିଆଯାଏ, ଦେନ୍ ସେ ଦାଇନା ମାନେ ଡାହାଣ ହାତରେ ଖାଏ, ଡାହାଣ ହାତରେ ଲେଖେ। ମୋଡ଼ି ଦିଆ ଯଦି କାହାକୁ ମୋଡ଼ା ହେଇନି, କିଛି କୁହା ହେଇନି, ସେ ତାର ଚଲେଇଥାଉ। କଣ କହୁଥିଲେ? ଆମେ କୋଉଟାକୁ ଚେଞ୍ଜ କରିବା? କର୍ମକୁ ଚେଞ୍ଜ କରିପାରିବା, ଫଳ ବିଲକୁଲ ନାହିଁ, ଭୋଗ ବିଲକୁଲ ନାହିଁ। ସଂସ୍କାର, କଣ ସଂସ୍କାରକୁ ଚେଞ୍ଜ କରିବା? ଆମେ ସଂସ୍କାର କଣ ଜାଣିପାରୁନା। ବାସନା ଚେଞ୍ଜ କରିହବନି, ସଂକଳ୍ପକୁ ଚେଞ୍ଜ କରିହବ।
ହଁ, ଭଲ ସଂକଳ୍ପ ନେବି। ପୁରୁଣା ସଂକଳ୍ପ ରହିଥିବ, କିନ୍ତୁ ଏଇଠି ଆମେ ଟଚ୍ କରିପାରିବା। ଏଇଠି ଆମେ ଟଚ୍ କଲେ ଦ୍ୱାରଟା ଖୋଲିଯିବ ସଂକଳ୍ପ ଆଡ଼କୁ। ଦେନ୍ ବିଚାର, ଭଲ ବିଚାର। ସଂକଳ୍ପ ନା, ମୁଁ 4ଟାରେ ଉଠିବି, ମୁଁ ବିବେକ ଚୂଡ଼ାମଣି ପ୍ରବଚନ ଶୁଣିବି, ଶୁଣିଲା ପରେ ଆଉ ଥରେ ପଢିବି ଘଣ୍ଟାଟେ, ବିଚାର କରିବି। ସଂକଳ୍ପ, ବିଚାର, ଭାବନା, ଏଗେନ୍ କର୍ମ। ଏ କଥାଟା କହୁଛନ୍ତି, ଶୁଣନ୍ତୁ। ତାମାନେ ଯୋଉଠି ଅଛି ସେଇଠି ଧର, ଯୋଉଠି ତମେ ଧରିପାରିବ। କ୍ରିୟାନାଶେ ଭବେତ୍ ଚିନ୍ତା।
କ୍ରିୟାନାଶେ ଭବେତ୍ ଚିନ୍ତା।
ନାଶୋସ୍ମାଦ୍ ବାସନା କ୍ଷୟଃ।
ନାଶୋସ୍ମାଦ୍ ବାସନାକ୍ଷୟଃ।
ବାସନା ପ୍ରତ୍ୟକ୍ଷୋ ମୋକ୍ଷଃ।
ବାସନା ପ୍ରତ୍ୟକ୍ଷୋ ମୋକ୍ଷଃ।
ସା ଜୀବନ୍ ମୁକ୍ତିରିଷ୍ୟତେ।
ସା ଜୀବନ୍ ମୁକ୍ତିରିଷ୍ୟତେ।
ଶୁଣ, ତମ ହାତରେ ଯାହା ଅଛି ସେଇଠୁ ଧର। କ୍ରିୟା ନାଶ, କ୍ରିୟା ମାନେ କର୍ମ। କର୍ମରେ ଏଗେନ୍ ଗୁରୁଦେବ ଜାଣି ବୁଝିକି ଲେଖିଛନ୍ତି ସ୍ୱାର୍ଥଯୁକ୍ତ କର୍ମ, ସକାମ କର୍ମ। ସକାମ କର୍ମକୁ ତମେ ନାଶ କର। ଭୋଗ ବିଳାସରେ ଯୋଉ ଯାଉଛି ସେଇଟା କର ନାହିଁ। ସକାମ କର୍ମ ଯେତେବେଳେ ନାଶ କରିବ ତାହେଲେ କଣ ହବ? ଚିନ୍ତା ନାଶ। ବିଷୟ ଚିନ୍ତା, ଚିନ୍ତା ମାନେ ଏଠି ଚିନ୍ତା ନା, ବିଷୟ ଚିନ୍ତା ନାଶ ହେଇଯିବ, ନାଶ। ଫିର ଅସ୍ମାଦ, इससे ମାନେ ଚିନ୍ତନ ଯେତେବେଳେ କମ ହେଲା, ଚିନ୍ତା, ଭାବନା, ବିଚାର, ଥିଙ୍କିଂ, ଯେତେବେଳେ କର୍ମ ନାଶ ହେଲା, ଥିଙ୍କିଂ ନାଶ ହେଲା, ଥିଙ୍କିଂ ନାଶରେ ବାସନା କ୍ଷୟ ହେଇଯିବ। ଆଚ୍ଛା, ଏମିତି ମେଥଡ ଅଛି ନା? ହଁ, ଏଇ ସେଇ ଦେଖୁନାହାନ୍ତି, 1 2 3, ବାସନା 1, ବିଚାର 2, କର୍ମ 3। କହୁଛନ୍ତି କର୍ମ 3 ନମ୍ବର ଯଦି କଣ୍ଟ୍ରୋଲ କରିବ, 2 ନମ୍ବର କଣ୍ଟ୍ରୋଲ ହବ, ଆଉ 2 ନମ୍ବର ଯଦି କଣ୍ଟ୍ରୋଲ ହବ, 1 ନମ୍ବର କଣ୍ଟ୍ରୋଲ ହବ, କାରଣ ଏଇଟା ସାଇକେଲ। ଆଉ ମନେ ରଖ, ମୋକ୍ଷ କଣ କି? ବାସନା ପ୍ରତ୍ୟକ୍ଷ ପ୍ରକ୍ଷୟ, ପ୍ରତ୍ୟକ୍ଷ ଲେଖା ହେଇଛି କି ବାସନା ପ୍ରକ୍ଷୟ, ପ୍ରତ୍ୟକ୍ଷ ନାହିଁ, ପ୍ରକ୍ଷୟ। ଯଦି ପ୍ରତ୍ୟକ୍ଷ ଆପଣଙ୍କ ବହିରେ ଲେଖା ହେଇଛି ଭୁଲ ଅଛି। ମୁଁ ଯଦି ପଢିଲି ବର୍ତ୍ତମାନ ମଧ୍ୟ ଭୁଲ ଲେଖା ହେଇଥିଲା, ମୁଁ ପଢିଦେଲି, କିନ୍ତୁ ଦେଖିବାକୁ ଗଲେ ବାସନା ପ୍ରକ୍ଷୟ, ପ୍ରକ୍ଷୟ ମାନେ ବିନାଶ, ପ୍ରକ୍ଷୟ, ବାସନା ପ୍ରକ୍ଷୟ ମୋକ୍ଷ। ମୋକ୍ଷ କଣ? ବାସନା ପ୍ରକ୍ଷୟ। ଯାହା ଠାରୁ ବାସନା ନଷ୍ଟ ହେଇଯାଇଛି ସିଏ ମୋକ୍ଷ। ତାକୁ ହିଁ ଜୀବନ ମୁକ୍ତି ଉଚ୍ୟତେ। ସା ସ୍ତ୍ରୀଲିଙ୍ଗରେ ଅଛି, ପୁଲ୍ଲିଙ୍ଗ ଥାନ୍ତା ଜୀବନ ମୁକ୍ତ, ବର୍ତ୍ତମାନ ତାହା ହିଁ ଜୀବନ ମୁକ୍ତି, ଇଏ ହିଁ ଜୀବନ ମୁକ୍ତି। ଆଚ୍ଛା, ବର୍ତ୍ତମାନ ଇଏ ସଦ୍ବାସନା ଯୋଉ ଆପଣ କହିଲେ ବ୍ରହ୍ମଲୋକ ବାସନା ବି, ତାକୁ ଆଣିଲେ ହବ ନା? ହଁ, ଆଣ ନା, ସେଟାକୁ ଆଣ। ଯୋଉ 216ରେ କହିଥିଲେ କି ବ୍ରହ୍ମ ବାସନା ମୁଁ ଇଣ୍ଟରେଷ୍ଟ ସ୍ୱାମୀଜୀ। ଏଭ୍ରିବଡି ୱାନ୍ସ ନା ରୟାଲ ଟ୍ରିଟମେଣ୍ଟ, ରୟାଲ ଜିନିଷ ସମସ୍ତଙ୍କୁ ପସନ୍ଦ, କ୍ୟାପାସିଟି ଅଛି କି ନାହିଁ ଅଲଗା ଜିନିଷ। ଏ ଯେମିତି ଜୋଶ ରହୁଛି ନା, ଆରେ ବିବେକ ଚୂଡ଼ାମଣି ଶୁଣିବା, ପୁରୀ ରାଜା କହିଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଚଲ ଶୁଣିବା। କିନ୍ତୁ ଫାର୍ଷ୍ଟ ଡେ ଶୁଣିଦେଲେ, ତାପରେ ଆଉ ବୁଝି ହଉନି। ସମସ୍ତେ ଭାବୁଛନ୍ତି କଣ ମ୍ୟାଗି ଭଳିଆ, 2 ମିନିଟ୍ସ ମ୍ୟାଗି, 2 ମିନିଟ୍ସରେ ମ୍ୟାଗି ଖାଇଦେଲେ। ଆର ସିଷ୍ଟମ ଅଛି ଆମ ଭିତରେ, ଅନାଦି କାଳରୁ, କେତେ କାଳରୁ ଆସିଛି ବାସନା ଅଛି। ତାକୁ ବାସନା ଏତେ ତୁରନ୍ତ କ୍ଷୟ ହବନି, ତା ପାଇଁ ସଦବାସନା ଦରକାର। ଏଇ ସାଧନା କରିବା, ପ୍ରବଚନ ଶୁଣିବା, ଶ୍ରବଣ କରିବା, ଆଧ୍ୟାତ୍ମିକ ହେବା, ଇଏ ହିଁ ସଦବାସନା। ତ କହୁଛନ୍ତି ଏଗେନ୍ ସଦବାସନା ରଖ। ଯଦି ସତରେ ତୁମେ ଅଧିକାରୀ ହେଇଯାଇଛ, ପେଟ୍ରୋଲିୟମ ଗ୍ୟାସ ଭଳିଆ, ମୁଁ ଏକ୍ଜାମ୍ପଲ ଦିଏନି, ପାଞ୍ଚଟା ଟେବୁଲ ରଖିଦିଅନ୍ତୁ। ଗୋଟେ ଟେବୁଲରେ ଓଦା କାଠ, ଗିଲା ଲକଡ଼ି, ସେକେଣ୍ଡରେ ଶୁଖିଲା କାଠ, ଶୁଖା ଲକଡ଼ି, ଥାର୍ଡରେ କିରୋସିନ, ଫୋର୍ଥରେ ପେଟ୍ରୋଲ और ଫିଫ୍ଥରେ ପେଟ୍ରୋଲିୟମ ଗ୍ୟାସ। ଏଟା ଜାଣିଛନ୍ତି କି ନାହିଁ? ପେଟ୍ରୋଲିୟମ ଗ୍ୟାସ ଯୋଉଟା ଏରୋପ୍ଲେନରେ କାମ ଦିଏ, ଏରୋପ୍ଲେନ ଆଦି ସବୁ ଜେଟ୍ରେ। ପେଟ୍ରୋଲ ହେଲେ ଭାରି ହେଇଯିବ ବହୁତ, ସେଟା ଗ୍ୟାସ ରହେ, ଗ୍ୟାସରେ ଚାଲେ, ପେଟ୍ରୋଲିୟମ ଗ୍ୟାସ। ଯେମିତି ଆମେ ଗ୍ୟାସ ସିଲିଣ୍ଡରରେ, ଏଇଟା ଏତିକି ବୁଝିପାରିବେ ସମସ୍ତେ, ପାଣିରୁ ବାହାରୁଛି ସେଇଟା ଗ୍ୟାସ ସିଲିଣ୍ଡର, ଗ୍ୟାସ ହେଇକି ବାହାରୁଛି, ଗ୍ୟାସରୁ ଜଳି ଯାଉଛି, ଫ୍ଲେମେବଲ, ଜ୍ୱଳନଶୀଳ। ଆଚ୍ଛା, ଏଇ ପାଞ୍ଚଟା ରଖା ହବ, ପାଞ୍ଚ ଜଣଙ୍କୁ ଡକା ହବ, ଡିଆସିଲ ଲଗା ହବ, ଜଳିବ କୋଉଟା? Petroleum gas. ଓଦା ଲକଡ଼ି ସେ ନିଜେ ହିଁ ଡିଆସିଲକୁ ବନ୍ଦ କରିଦବ। କହୁଛନ୍ତି ଯିଏ ଅଧିକାରୀ ନା, ତା ପାଇଁ ମେଥଡ ବହୁତ ବଢିଆ। ଶୁଣ, 18ରେ କହୁଛନ୍ତି, ସଦବାସନା ସ୍ଫୂର୍ତ୍ତି ବିଜୃମ୍ଭଣେ ସତି।
ସଦ୍ବାସନା ସ୍ଫୂର୍ତ୍ତି ବିଜୃମ୍ଭଣେ ସତି।
ହ୍ୟସୌ ବିଲୀନାପ୍ୟହମାଦିବାସନା।
ହ୍ୟସୌ ବିଲୀନାପ୍ୟହମାଦିବାସନା।
ଅତି ପ୍ରକୃଷ୍ଟାପ୍ୟରୁଣ ପ୍ରଭାୟାମ୍।
ଅତି ପ୍ରକୃଷ୍ଟାପ୍ୟରୁଣ ପ୍ରଭାୟାମ୍।
ବିଲୀୟତେ ସାଧୁ ଯଥା ତମିସ୍ରା।
ବିଲୀୟତେ ସାଧୁ ଯଥା ତମିସ୍ରା।
ଆଚ୍ଛା, ମନେ ରଖିଥାନ୍ତୁ, ଏଇ ଯୋଉ ବାସନା, ଯୋଉ କାମନା, ଇଏ ଅଭିବ୍ୟକ୍ତ କୋଉଠି ହଉଛି? ଶରୀରରେ ବେଶୀ ଜଲ୍ଦି କର୍ମ ଅନୁସାରେ। ସପୋଜ ଶରୀରରେ 100% ହେଲା, ଫିର ମନରେ 50%, ଫିର ବାସନାରେ 20%। ଏ ପରସେଣ୍ଟ କେବଳ ବୁଝେଇବା ପାଇଁ। ଏଇଟାକୁ ଭଗବାନ ବଡ ସୁନ୍ଦର ତୃତୀୟ ଅଧ୍ୟାୟରେ କହୁଛନ୍ତି। କେମିତି କଣ କହୁଛନ୍ତି? ତୃତୀୟ ଅଧ୍ୟାୟର 40 ନମ୍ବର ଶ୍ଲୋକ ଯାଆନ୍ତୁ। ଇନ୍ଦ୍ରିୟାଣି ଇନ୍ଦ୍ରିୟାଣି, ଏଇ ଯୋଉ ଶରୀରଟା, ଏଇ ଯୋଉ କାମଟା ରହେ କୋଉଠି? ଇନ୍ଦ୍ରିୟାଣି ମନୋବୁଦ୍ଧି। ତୃତୀୟ ଅଧ୍ୟାୟର 40 ନମ୍ବର। ଇନ୍ଦ୍ରିୟାଣି ମନୋବୁଦ୍ଧି ଅସ୍ୟ ଅଧିଷ୍ଠାନ ଉଚ୍ୟତେ। ଅଧିଷ୍ଠାନ ମାନେ ଘର, ଆର ଘର କାର କାମର। ଏଇଟା ଟପିକ କାମ ଚାଲିଛି, ସେଇ ବାସନାରେ ହିଁ ପୁତ୍ର କାମ କାମନା। ତ ଏ କାମଟା କୋଉଠି ରହୁଛି? ଇନ୍ଦ୍ରିୟ। ଆଗ ଇନ୍ଦ୍ରିୟ କହିଲା ମନ ଏବଂ ବୁଦ୍ଧି। ଇନ୍ଦ୍ରିୟାଣି ମନ ବୁଦ୍ଧି। ଆମେ ବୁଦ୍ଧିରେ ଯୋଉଟା ଅଛି ସେଟାକୁ ତୁରନ୍ତ ଧରି ହବନି, ଆମେ ଯୋଉ କର୍ମର ଅଛି ତାକୁ ଚେଞ୍ଜ କରିବାକୁ ପଡିବ। ଏତୈର୍ବିମୁହ୍ୟତେ ସ ଜ୍ଞାନୀମାବୃତ୍ୟ ଦେହିନମ୍ ତସ୍ମାଦ୍ ଇନ୍ଦ୍ରିୟାଣ୍ୟାଦୌ। ଭଗବାନ ନିଜେ 41ରେ କହିଲେ, ଦେୟାରଫୋର ଇନ୍ଦ୍ରିୟାଣି ଆଦିରୁ ଆରମ୍ଭ କର, ଫାର୍ଷ୍ଟ ଇନ୍ଦ୍ରିୟରୁ ଆରମ୍ଭ କର। ଇଏ କୁହନି କି ନାଇଁ ମୁଁ ବୁଦ୍ଧିରୁ ଷ୍ଟାର୍ଟ କରିଦେବି, ହବନି। ତମେ ବୁଦ୍ଧିରେ ବିଚାର କରିଦବ, କିଛି କରିବନି ଯଦି, ହବନି। ବହୁତ ଲୋକ ବୁଦ୍ଧିରେ ବିଚାର କରୁଛନ୍ତି। 25 ବର୍ଷ ପୂର୍ବରୁ ଭାବିଥିଲେ, ଆହା ମୁଁ ବାହା ହେଇନଥାନ୍ତି, ବ୍ରହ୍ମଚାରୀ ହେଇଥାନ୍ତି, ଆହା ମୁଁ ଏଇଟା ହେଇଥାନ୍ତି, ଭାବିଥିଲେ, ବାସ୍ କାମ କରୁନାହାନ୍ତି। ସେଥିପାଇଁ ଭଗବାନ କହୁଛନ୍ତି ଇନ୍ଦ୍ରିୟାନ୍ୟାଦୌ 41ରେ। ଏବେ କଣ କହୁଛନ୍ତି ଦେଖନ୍ତୁ। ସଦବାସନା କଣ? ଜୀବ ବ୍ରହ୍ମୈକ ବାସନା। ସଦବାସନା କଣ? ଜୀବ ବ୍ରହ୍ମୈକ ବାସନା। ସ୍ଫୂର୍ତ୍ତି ବିଜୃମ୍ଭଣେ ସତି, ଯଦି ସ୍ପଷ୍ଟତୟା, ସ୍ଫୂର୍ତ୍ତି ମାନେ ସ୍ପଷ୍ଟତୟା, ଶରୀର ସ୍ଫୂର୍ତ୍ତି ଅଛି, ମନ ସ୍ଫୂର୍ତ୍ତି ଅଛି କହନ୍ତିନି, ସ୍ଫୂର୍ତ୍ତି ବିଜୃମ୍ଭତେ ସତି, ହଁ, ହି ଅସୌ ବିଲୀନ ଅପି ଅହମାଦି ବାସନା। ଏଇ ଯୋଉ ଅଶୁଦ୍ଧ ବାସନା, ଅହମାଦି ବାସନା, ମୁଁ ଶରୀର, ମୋର ଆଦି ମାନେ ମୋର, ମୁଁ ଏବଂ ମୋର ଯୋଉ ବାସନା କଣ ହେଇଯିବ? ବିଲୀନ ହେଇଯିବ। ଇଏ ଅଲରେଡି ସଦବାସନା ପାଇଁ କହିଛନ୍ତି ପରମାର୍ଥ ବାସନା, ୟାକୁ ହିଁ ପରମାର୍ଥ ବାସନା କହିଛନ୍ତି। କୋଉଠି କହିଛନ୍ତି ସ୍ୱାମୀଜୀ? ବିବେକ ଚୂଡ଼ାମଣିରେ। ଆଚ୍ଛା, ପରମାର୍ଥ ବାସନା କହିଛନ୍ତି ନା? କେବେ, କୋଉଟାରେ? 274ରେ। ମତେ ତ ମନେ ନାହିଁ। ଦେଖ, 274 ଦେଖ। ଅନ୍ତସ୍ଥୃତାନନ୍ତ ଦୁରନ୍ତ ବାସନା ଧୂଳି ବିଲିପ୍ତା ପରମାତ୍ମ ବାସନା। ଦେଖିଲେ, ଏଇ ଯୋଉ ତା ପୂର୍ବରୁ 273ରେ କହିଥିଲେ କଣ? ଏଇ ଯୋଉ ଚନ୍ଦନ କାଠ ପାଣିରେ ଯେତେବେଳେ ରହୁଛି, ଦୁର୍ଗନ୍ଧ ବାସନା ତିଆରି ହଉଛି, ତାକୁ ଘଷିବାକୁ ପଡିବ। ଘଷିବାଟା କଣ? ବିବେକ ଯେତେବେଳେ କରିବ, ଏଇ ଯୋଉ ଦୁର୍ବାସନା ଧୂଳିରେ ଯୋଉ ହେଇଯାଇଛି, ତା କଣ କରିବ? ପରମାତ୍ମା ବାସନା ଯେତେବେଳେ ଆଣିବ, ପରମାତ୍ମା ବାସନା ରୂପକ ଘର୍ଷଣ କରିବ, ତାହେଲେ ସ୍ପଷ୍ଟ ହେଇଯିବ। ଏଟା କହିଦେଇଥିଲେ, ଧୂଳି ବିଲିପ୍ତା ପରମାତ୍ମା ବାସନା ପ୍ରଜ୍ଞାପ୍ତି ସଂଘର୍ଷଣ ତୋ ବିଶୁଦ୍ଧା ପ୍ରତୀୟତେ ଚନ୍ଦନ ଗନ୍ଧ ବତ୍ସ୍ଫୁଟା। ଅର୍ଥାତ୍ ପରମାତ୍ମା ବାସନା ବିଷୟରେ କହିଥିଲେ। ଓ ମନେ ନାହିଁ ସ୍ୱାମୀଜୀ, କଣ କରିବା, ମନ ପରା କରୁଣାପାଟ। ଆଚ୍ଛା, ଅତି ପ୍ରକୃଷ୍ଟ ଅପି ଅରୁଣ ପ୍ରଭାବ କହୁଛନ୍ତି, ଯଦି ଏଇ ଅହಂ ବାସନା ବହୁତ ହି ପ୍ରକୃଷ୍ଟ, ବହୁତ ପାୱାରଫୁଲ, ତେବେ ମଧ୍ୟ କିଛି ଅସୁବିଧା ନାହିଁ। କଣ? ବହୁତ ପାୱାରଫୁଲ ହେଲେ ମଧ୍ୟ ତମିସ ମାନେ ଏକ୍ସାମ୍ପଲ କହୁଛନ୍ତି, ନଷ୍ଟ ହବ। ଯେମିତି ଅରୁଣ ଆସିଯାଉଛି, ଅରୁଣ ପ୍ରଭାବମ ମାନେ କେବଳ ଦେଖ, ପରମାତ୍ମାଙ୍କର ଜ୍ଞାନ ହେଇନି, କେବଳ ସଦବାସନା କରିଦେଲା ମାନେ ଅନ୍ଧକାର ନଷ୍ଟ ହେଇଯାଉଛି। ସୂର୍ଯ୍ୟଙ୍କର ଅରୁଣ ଲାଲିମାରେ ହିଁ ପଳେଇ ଯାଉଛି ଅନ୍ଧକାର। ସୂର୍ଯ୍ୟ ତ ଆସିବେ ହିଁ, ସୂର୍ଯ୍ୟ ଆସିଲେ ତ ତାଙ୍କର ସାମ୍ରାଜ୍ୟ ହବ, ତା ପୂର୍ବରୁ ଅରୁଣ ଯୋଗୁ ହିଁ ପଳେଇ ଯାଉଛି। କେତେ ସୁନ୍ଦର, ଅତି ପ୍ରକୃଷ୍ଟା ଅପି। କୋଉଟା ଅତି ପ୍ରକୃଷ୍ଟା? ଏଇ ଯୋଉ ଅହಂ ଦେହାଭିମାନ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ହି ଷ୍ଟ୍ରଙ୍ଗ ଦେହାଭିମାନ ଯଦି ଅଛି। ଆମର ଉପନିଷଦ ଗଙ୍ଗାରେ ଗୋଟେ ମାନେ ଏପିସୋଡ ଅଛି, ଦକ୍ଷିଣ ଭାରତର ଜଣେ ଅରୁଣ ଏମିତି କଣ ଗୋଟେ ଅଛି ଥିଲା ତାଙ୍କ ନାଁ, ବେଶ୍ୟା ଗମନ କରୁଥିଲେ। ଭାଉଜ ମନା କରୁଥିଲେ, ଯା ନା ଯା ନା ଯା ନା, ତଥାପି ଚାଲିଯାଆନ୍ତେ। ବାସ୍ ଏମିତି ଗୋଟେ ତଗଡ଼ା ଦେଇଦେଲେ ଶକ୍ତି, ଏକ୍ସପେରିମେଣ୍ଟ କରେଇଦେଲେ ସେ। ଯୋଉ ଦେହାଭିମାନ, ଦେହାଭି ବାସନା ଥିଲା, ବୈରାଗ୍ୟ ହେଇଗଲା, ଚାଲିଗଲେ, ସେ ଛାଡ଼ିଦେଲେ। ବଢିଆ 20 ମିନିଟରେ ବଢିଆ ସୁନ୍ଦର ଦେଖାଯାଇଛି। ଦେନ୍ ଚାଲିଗଲା ପରେ ସନ୍ନ୍ୟାସ ହେଇଗଲେ। ସେଇ ଗାଁକୁ ଆସିଲେ, ପ୍ରବଚନ ଦେଲେ, ସେଇ ବେଶ୍ୟା ପାଖକୁ ଗଲେ, କିନ୍ତୁ ସେତେବେଳେ ଆଉ ଦେହ ବାସନା ନଥିଲା। ସେ ଭାଉଜ ବି ଆସିଲେ, କହିଲେ ମୁଁ ତତେ ବିଗିଡ଼ି ଗଲି ବୋଲି ତୁ ସନ୍ନ୍ୟାସ ହେଇଗଲୁ କି, ମତେ କ୍ଷମା କରିଦେ। ଆରେ ମା ଭାଉଜ, ମତେ ତମେ ଠିକ ରାସ୍ତା ବତେଇଦେଲ, ଶୁଦ୍ଧ ବାସନା ଦେଇଦେଲ, ପରମାର୍ଥ ବାସନା ଦେଇଦେଲ, ଏବେ ମତେ ସମସ୍ତେ ସମାନ ଦେଖାଯାଉଛନ୍ତି। ତୁମେ ବେଶ୍ୟା ଆଉ ଅଲଗା ଅଲଗା ଦେଖାଯାଉନାହାନ୍ତି, ଆଉ ଶରୀର ଭାବନା ନାହିଁ, ଶରୀର ବାସନା ନାହିଁ ମୋର। କେମିତି ହେଲା? ବୈରାଗ୍ୟ ଆଣେଇଲେ ଶୁଦ୍ଧ ବାସନା ଦ୍ୱାରା। ଇଏ ହଉଛି ମେଥଡ।
ଆମମାନଙ୍କୁ ନା ଶୁଦ୍ଧ ବାସନା ଆଣିବାକୁ ପଡିବ। ୟା ପାଇଁ ଯୋଗ ବଶିଷ୍ଠ ସୁନ୍ଦର କହୁଛନ୍ତି, ମୁଁ ଆପଣଙ୍କୁ ବୁଝଉଛି। ଅଲରେଡି ମୁଁ ବହୁତ ଥର କହିଛି। ଯୋଗ ବଶିଷ୍ଠରେ ଭଗବାନ ରାମ ଉପଦେଶ ଦଉଛନ୍ତି, ରଙ୍କୁ ଦଉଛନ୍ତି। ସର୍ବମ ଏବ ଇହ ହି ସଦା ସଂସାରେ ରଘୁନନ୍ଦନ ସମ୍ୟକ ପ୍ରୟୁକ୍ତାତ୍ ସର୍ବେଣ ପୌରୁଷାତ୍ ସମବାପ୍ୟତେ। ତୁମେ ଯଦି ପୌରୁଷ କିଛି କରିବନି, ପୁରୁଷାର୍ଥ କିଛି କରିବନି, କାମ ହବନି। ଉତ୍ଶାସ୍ତ୍ରମ ଶାସ୍ତ୍ରିତମ ଚେତି ପୌରୁଷମ ଦ୍ୱିବିଧମ ସ୍ମୃତମ ତତ୍ର ଉଚ୍ଛାସ୍ତ୍ରମନାର୍ଥାୟ ପରମାର୍ଥାୟ ଶାସ୍ତ୍ରିତମ। କଣ? ପୁରୁଷ ଦି ପ୍ରକାର ପୁରୁଷାର୍ଥ। ଗୋଟେ ହଉଛି ଶାସ୍ତ୍ର ବିରୁଦ୍ଧ ପୁରୁଷ, ଯାହାର ଫଳ ନରକ ପ୍ରାପ୍ତି। ଶାସ୍ତ୍ରରେ ଯୋଉ ଅଛି ତାହା ନ କରିକି ଶାସ୍ତ୍ର ବିରୁଦ୍ଧ କାମ କରିବ, ତାହା ନରକ ପ୍ରାପ୍ତି ହବ। ଆଉ ଗୋଟେ ହଉଛି ଶାସ୍ତ୍ର ବିହିତ ଅନ୍ତଃକରଣ ଶୁଦ୍ଧି ଦ୍ୱାରା ପୁରୁଷକାର ଫଳ, ତାହା ହଉଛି ପରମାତ୍ମା ପ୍ରାପ୍ତି। ଦେଖନ୍ତୁ, ସମ୍ୟକ ପ୍ରୟୋକ୍ତାତ୍ ସର୍ବେଣ ପୁରୁଷାତ୍ ସମବାପ୍ୟତେ ଉତ୍ଶାସ୍ତ୍ରମ ଶାସ୍ତ୍ରିତମ, ଶାସ୍ତ୍ର ବିରୁଦ୍ଧ ଉତ୍ଶାସ୍ତ୍ରମ ଶାସ୍ତ୍ରିତମ ପୌରୁଷମ ଦ୍ୱିବିଧମ ସ୍ମୃତମ। ପୁରୁଷାର୍ଥ ଦି ପ୍ରକାର, ଶାସ୍ତ୍ର ବିରୁଦ୍ଧ ଏବଂ ଶାସ୍ତ୍ର ସମ୍ମତ। ତସ୍ମାତ୍ ଶାସ୍ତ୍ରମ ବିଧାନୋକ୍ତମ। ସେଥିପାଇଁ ଶାସ୍ତ୍ର ହଉଛି ତସ୍ମାତ୍ ଶାସ୍ତ୍ରମ ପ୍ରମାଣମ ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଭଗବାନ ଗୀତାରେ ମଧ୍ୟ କହୁଛନ୍ତି। କଣ କହୁଛନ୍ତି ଦେଖ, ଫିର ଆଗେ କହିଦେଲେ ଶାସ୍ତ୍ର ବିଷୟରେ। ଯିଏ ଶାସ୍ତ୍ର ଉଲ୍ଲଂଘନ କରିବ ତାର ଅବସ୍ଥା, ଆଉ ଯିଏ ଶାସ୍ତ୍ର ଧାରଣ କରିବ ତାର ଅବସ୍ଥା। ସ୍ୱାମୀଜୀ, ହଁ, ଏଇଥିରେ ଗୋଟେ ପ୍ରଶ୍ନ ଅଛି। ଆମେ ସ୍ୱାମୀଜୀଙ୍କୁ କାହିଁକି ନେବା? ସ୍ୱାମୀଜୀ ମାନେ ମତେ କାହିଁକି ନେବେ? ଆପଣ ଡାଇରେକ୍ଟ ଯୋଗ ବଶିଷ୍ଠଙ୍କୁ ପଚାରିଦେବା। ବଶିଷ୍ଠଜୀ, ଆପଣ ତ ପରମ ଗୁରୁ, ରାମଙ୍କର ଗୁରୁ, ବ୍ରହ୍ମାଙ୍କର ପୁତ୍ର, ଏମିତି କାହିଁକି ଡିଭାଇଡ କରିଦେଲେ ଆପଣ କି ଗୋଟେ ହଉଛନ୍ତି ଶାସ୍ତ୍ର ବିରୁଦ୍ଧ, ଆଉ ଜଣେ ହଉଛନ୍ତି ଶାସ୍ତ୍ର ସମ୍ମତ? ସମସ୍ତେ କାହିଁକି ଶାସ୍ତ୍ର ସମ୍ମତ ହଉନାହାନ୍ତି? ସମସ୍ତେ କାହିଁକି ଏକାଥରକେ ଶାସ୍ତ୍ର ବିରୁଦ୍ଧ ହଉନାହାନ୍ତି? ହେବେନି କାହିଁକି? ତାଙ୍କ ନିଜ ନିଜର ଡିପୋଜିଟ ଅନୁସାରେ, ନିଜ ନିଜର ବାସନା ଅନୁସାରେ, ଯେମିତି ବାସନା ଥିବେ ସେ ଅନୁସାରେ ହେବେ। ଓ ବର୍ତ୍ତମାନ ଆପଣ ଏଇ କଥାଟାକୁ ନିଜକୁ ନିଅନ୍ତୁ, ଯେତେବେଳେ ନିଜକୁ ନିଅନ୍ତୁ, ବଶିଷ୍ଠଙ୍କ ସହିତ ଆପଣଙ୍କର କ୍ୱେଶ୍ଚିନ୍ ହଉ, ମୁଁ ତ କେବଳ ମଝିରେ ଅଛି। କଣ ଆପଣ ପଚାରିବେ କି ଗୁରୁଦେବ ବଶିଷ୍ଠଜୀ, ଏମିତି କାହିଁକି କେତେ ଜଣ ଶାସ୍ତ୍ରକୁ ପସନ୍ଦ କରୁଛନ୍ତି ଆଉ କେତେ ଜଣ ଶାସ୍ତ୍ରକୁ ପସନ୍ଦ କରୁନାହାନ୍ତି? ତାହେଲେ ଉତ୍ତର ଶୁଣିବ ନା? ହଁ, ଶୁଭ ଅଶୁଭାଭ୍ୟାମ ମାର୍ଗାଭ୍ୟାମ ବହନ୍ତି ବାସନା ସରିତ। ମନୁଷ୍ୟ ପାଖରେ ଦିଟା ଜାଗା ଥାଏ, ଗୋଟେ ହଉଛି ଶୁଭ ବାସନା, ଆଉ ଗୋଟେ ହଉଛି ଅଶୁଭ ବାସନା। ଶୁଭ ବାସନା ଯୋଗୁ ମନୁଷ୍ୟ ପରମାର୍ଥ ଆଡ଼କୁ ଯାଏ, ଶାସ୍ତ୍ରକୁ ସମ୍ମତ କରେ, ଶାସ୍ତ୍ରକୁ ଗ୍ରହଣ କରେ। ଅଶୁଭ ବାସନା ଯୋଗୁ ସଂସାରରେ ପତନ ହୁଏ ଏବଂ ଶାସ୍ତ୍ର ବିରୁଦ୍ଧ ଯାଏ। ପୌରୁଷେଣ ପ୍ରୟତ୍ନେନ ଯୋଜନୀୟା ଶୁଭେ ପଥି। ଆମ ପଛରେ ଗୁରୁଦେବ କଣ କରିବେ? ଏଣୁ ଶୁଭ ବାସନା ଦ୍ୱାରା ପୁରୁଷାର୍ଥ କର ଏବଂ ରାସ୍ତା ଶୁଭ ରାସ୍ତାରେ ଯାଅ। କଲେ କଣ ହବ? ଅଶୁଭେଷୁ ସମାବିଷ୍ଟମ ଶୁଭେଷୁ ଆବତାରୟ। ଅଶୁଭ ନଷ୍ଟ ହେଇଯିବ ଏବଂ ଶୁଭ ଯେତେବେଳେ ଯୋଡ଼ିଦବ ନା, ହଁ, ଅଶୁଭେଷୁ ସମାବିଷ୍ଟମ ଶୁଭେଷୁ ଆବତାରୟ ସୋମନ ପୁରୁଷାର୍ଥେନ ବଲେନ ବଲିରାମ ବର ଦ୍ରାଗଭ୍ୟାସବସାଦପି ଯଦା ତେ ବାସନାଦ୍ୱୟಂ ତଦାଭ୍ୟାସସ୍ୟ ସାଫଲ୍ୟಂ ବିଦ୍ଧି ତ୍ୱಂ ଅରିମର୍ଦନ।
ଶୁଭାୟାମ ବାସନା ବୃଦ୍ଧौ ତାତ ଦୋଷୋ ନ କଞ୍ଚନ। ପ୍ରଶ୍ନ ହବ, ଅଶୁଭ ବାସନା ତ ଥିଲା, ଆଉ ଥରେ ଶୁଭ ବାସନା ଯୋଡ଼ିଦେଲେ ଏଟା ତ ବାସନା ବଢିଗଲା। ପ୍ରଶ୍ନ ହବ ଆପଣଙ୍କର, ଆମର କିଛି ହେଇନି ସ୍ୱାମୀଜୀ, ହଉନି। ଆଚ୍ଛା ଶୁଣନ୍ତୁ ତାହେଲେ, ପ୍ରଶ୍ନ ହେବା ଉଚିତ, ଏହା ହେଲେ ପାଇବେ। ଅଶୁଭ ବାସନା ତ ଥିଲା 100, ଆହୁରି ଆପଣ 20 15 ଶୁଭ ବାସନା ଦେଇଦେଲେ, କହିଲେ ଇଏ କିଛି ଅସୁବିଧା ନାହିଁ, ଏଇ ଶୁଭ ବାସନା ହିଁ ଅଶୁଭ ବାସନାକୁ ଦୂର କରିବ। ଓହୋ, ଏମିତି ନା? ହଁ, ଏଇ ଶୁଭ ବାସନା ଏଣୁ ରଖ। ବୁଝିହେଲା? କେତେ ସୁନ୍ଦର। ବର୍ତ୍ତମାନ ଆଗେ ଯିବେ। କହୁଛନ୍ତି ଶୁଣ, ତମସ୍ତମ କାର୍ଯ୍ୟମନର୍ଥ ଜାଲମ୍।
ତମସ୍ତମ କାର୍ଯ୍ୟମନର୍ଥ ଜାଲମ୍।
ନ ଦୃଶ୍ୟତେ ସତ୍ୟୁଦିତେ ଦିନେଶେ।
ନ ଦୃଶ୍ୟତେ ସତ୍ୟୁଦିତେ ଦିନେଶେ।
ତଥା ଦ୍ୱୟାନନ୍ଦରସାନୁଭୂତୌ।
ତଥା ଦ୍ୱୟାନନ୍ଦରସାନୁଭୂତୌ।
ନୈବାସ୍ତି ବନ୍ଧୋ ନ ଚ ଦୁଃଖଗନ୍ଧଃ।
ନୈବାସ୍ତି ବନ୍ଧୋ ନ ଚ ଦୁଃଖଗନ୍ଧଃ।
ଏଇ ଏକ୍ଜାମ୍ପଲ ଯୋଉଟା ଦେଇନଥିଲେ 18ରେ, ସେଇଟାକୁ ହିଁ 19ରେ କରାଉଛନ୍ତି, ସେଟାକୁ ଆଉ ଟିକେ ଏକ୍ସପ୍ଲାନେସନରେ ବୁଝାଉଛନ୍ତି। କଣ? ତମଃ ତମ କାର୍ଯ୍ୟମ, ତମଃ ମାନେ ଅନ୍ଧକାର, ତମ କାର୍ଯ୍ୟ ମାନେ ଅନ୍ଧକାର ଜନିତ କର୍ମ, ଅଜ୍ଞାନ ଏବଂ ଅଜ୍ଞାନ ଜନିତ କର୍ମ, ବାସନା ଏବଂ ବାସନା ଜନିତ କର୍ମ। କଣ ଏସବୁ? ଅନର୍ଥ ଜାଲମ। ମୁଁ କହିନଥିଲି ପ୍ରବଚନର ଷ୍ଟାର୍ଟିଂରୁ ହିଁ, ଅବିଦ୍ୟା କାମ କର୍ମ ଚକ୍ର ଅନର୍ଥ ପରମ୍ପରା। ଏଠି କହୁଛନ୍ତି ଅନର୍ଥ ଜାଲମ ପରମ୍ପରା, ଶୃଙ୍ଖଳା ମଧ୍ୟ କୁହନ୍ତି, ଅନର୍ଥ ଶୃଙ୍ଖଳା। ଶୃଙ୍ଖଳା ମାନେ ଚେନ୍, ଜଞ୍ଜିର। ଜଞ୍ଜାଳ, ଏଣୁ କୁହନ୍ତି ଗୃହସ୍ଥ ଜଞ୍ଜାଳ। ଅନ୍ଧକାର ଜନିତ କର୍ମ ଏବଂ ଅନ୍ଧକାର ଅନର୍ଥ ଜାଲମ, କିଛି ଆଉ ଦେଖାଯିବନି। ନ ଦୃଶ୍ୟତେ କେବେ? ସତୀ ଉଦିତେ ଦିନେଶେ, ଯେତେବେଳେ ଦିନେଶ ଆସିଯିବେ, ଦିନେଶ ମାନେ ସୂର୍ଯ୍ୟ, ଦିନରେ ଈଶ ସୂର୍ଯ୍ୟ ଆସିଯିବେ, ସେତେବେଳେ ଅନ୍ଧକାର, ଆଉ ଅନ୍ଧକାର ଉତ୍ପନ୍ନ କଣ ହଉଥିଲା ଜାଣିଛନ୍ତି? ଭୟ, ଉଦ୍ବେଗ, ଦୁଃଖ, କଷ୍ଟ ସବୁ ନଷ୍ଟ ହେଇଯିବ। ଅଦ୍ୱୟ ଆନନ୍ଦ ରସ ଅନୁଭୂତ, ପରମାତ୍ମାଙ୍କର ଜ୍ଞାନରେ ଅଦ୍ୱୟ ଆନନ୍ଦ ରସର ଅନୁଭୂତି ହେଇଯାଏ। ସେତେବେଳେ ଆଉ ବନ୍ଧନ ନଥାଏ, और ବନ୍ଧନ ନ ଗନ୍ଧ, ଦୁଃଖ ଗନ୍ଧ, ଦୁଃଖର ଲେଶ ମାତ୍ର, ଗନ୍ଧ ମାନେ ଟିକେ ବି କହନ୍ତି, ଟିକେ ବି ଗନ୍ଧ ରହିଲା ମାନେ ଅସୁବିଧା ହେଇଯାଏ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦିଏ ନା, ଲେମ୍ବୁ ପାଣି ମାଗିବା ପୂର୍ବରୁ, ଲେମ୍ବୁ କାଟିବା ପୂର୍ବରୁ ସିଏ କଣ କରିଛନ୍ତି? ଲସୁଣ ବା ପିଆଜ କାଟିଛନ୍ତି। ତ ପିଆଜର ଯୋଉ ଗନ୍ଧ ଚାକୁରେ ରହିଯାଇଛି। ଟିକେ ଦେଖନ୍ତୁ, ସେ ପିଆଜ କଟା ହେଇଛି, ନାଇଁ ମୁଁ ଧୋଇଛି, ଧୋଇଛନ୍ତି ପାଣିରେ, ଜଷ୍ଟ ଏମିତି ଧୋଇ ଦେଇଛନ୍ତି, କିନ୍ତୁ ସେ ଗନ୍ଧଟା ଯାଇନି। ତା ପାଇଁ ଦରକାର ସଫା କରିବା ପାଇଁ, ତେବେ ଯିବ। ତେଣୁ ପରମାତ୍ମାଙ୍କର ଜ୍ଞାନ ହେଇଗଲା ପରେ ଆଉ ରହିବ ନାହିଁ ନା ଦୁଃଖ ଗନ୍ଧ। ଏତିକି କହି ସମାପନ କଲେ ବିଚାର ବାସନା ଟପିକଟା। 10ଟା ଶ୍ଲୋକ ଥିଲା, 310ରୁ 319। ବାସନା ବିଚାର କର୍ମ। ଆମେ ଯଦି ପୁରା ଅଧିକାରୀ ବ୍ରହ୍ମାସ୍ତ୍ର, ବାସ୍ ବ୍ରହ୍ମ ଭାବନା, ସବୁ କିଛି ବ୍ରହ୍ମ, ବାସନା କଟିଯିବ ନାହିଁ। କ୍ରିୟା ନାଶେ, କ୍ରିୟାରୁ କର। ଏବେ କହୁଛନ୍ତି ପ୍ରମାଦ ନିନ୍ଦା। କେତେଟା? 10ଟା ଶ୍ଲୋକରେ, 320ରୁ 300 29, 10ଟା ଶ୍ଲୋକର ପ୍ରମାଦ ନିନ୍ଦା ଗୋଟେ ଦେଖିଦେବା ଆଜି। ଦୃଶ୍ୟಂ ପ୍ରତୀତಂ ପ୍ରବିଲାପୟନ୍ ସନ୍।
ଦୃଶ୍ୟಂ ପ୍ରତୀତಂ ପ୍ରବିଲାପୟନ୍ ସନ୍।
ସନ୍ମାତ୍ରମାନନ୍ଦଘନಂ ବିଭାବୟନ୍।
ସନ୍ମାତ୍ରମାନନ୍ଦଘନಂ ବିଭାବୟନ୍।
ସମାହିତ ସନ୍ ବହିରନ୍ତରಂ ବା।
ସମାହିତ ସନ୍ ବହିରନ୍ତରಂ ବା।
କାଲಂ ନୟେଥା ସତି କର୍ମ ବନ୍ଧେ।
କାଲಂ ନୟେଥା ସତି କର୍ମ ବନ୍ଧେ।
ଦୃଶ୍ୟମ, ଏ ଯୋଉ ଜଗତଟା ଦେଖାଯାଉଛି ନା, ହଁ, ତମକୁ ବାହାରେ ଏବଂ ଭିତରେ ଦିଟା ଯାକ ପ୍ରବିଲାପନ ବିଲୀନ କରିବାକୁ ପଡିବ। ବାହାରେ ବି ଦେଖାଯାଉଛି ନାମ ରୂପାତ୍ମକ, ଭିତରେ ବି ମନ ଭିତରେ ରହୁଛି। ଏଇ ଯୋଉ ଦେଖିବାକୁ ଗଲେ କର୍ମ ବିଚାର ଆଉ ଯୋଉ ବାସନା, ସେଟାକୁ ହିଁ କଣ୍ଟିନ୍ୟୁ, କିନ୍ତୁ ସେପାରେଟ ଗୋଟେ ଫୋକସ କରାଗଲା ପ୍ରମାଦ ନିନ୍ଦା। ତମେ କରିପାରୁନ, ଜାଣୁଛ କିନ୍ତୁ କରିପାରୁନ। କହୁଛନ୍ତି ଏ ଯୋଉ ବାହାରେ ଦେଖାଯାଉଛି ଜଗତର ନାମ ରୂପ, ତା ଭିତରେ ବି ମନ ଭିତରେ ଦେଖାଯାଉଛି, ତାକୁ ଦୂର କରିବା ପାଇଁ ହେଲେ ଆନନ୍ଦ ଘନମ ବିଭାବୟନ, ଏଇ ଯୋଉ ପରମାର୍ଥ ଚିନ୍ତନ, ବ୍ରହ୍ମଲୋକ ଅବଲୋକନ ହିଁ ଆନନ୍ଦ ଘନକୁ ଚିନ୍ତନ କର। ଯେତେବେଳେ ଚିନ୍ତନ କରିବ, କରି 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 ସମାଧିରେ ପହଞ୍ଚିବ। ସମାହିତ ମାନେ ସମାଧିରେ। ଆଉ ସମାଧି ବାହାରେ ବି ହେଇପାରିବ, ଭିତରେ ବି ହେଇପାରିବ। ଯେତେବେଳେ ତମର ସମାଧି କଣ, ମନ ଶାନ୍ତ ହେଇଯିବା, ତୁଷ୍ଣୀମ ଭବ ଯୋଉ କୁହାଯାଇଥିଲା। ଦୃଗ୍ଦୃଶ୍ୟ ବିବେକ ବୋଲି ଗୋଟେ ଗ୍ରନ୍ଥ ଅଛି, 6 ପ୍ରକାର ସମାଧି କହୁଛନ୍ତି। ମୁଁ ଆଜି ଟିକେ ବତେଇଦେବି, କାଲି ବୁଝେଇବି ଆପଣଙ୍କୁ। ଫାଷ୍ଟ ହଉଛି ଏଇ ଯୋଉ 6 ପ୍ରକାର ସମାଧି, ଫାଷ୍ଟ ହଉଛି ଗୋଟେ ହଉଛି ଅନ୍ତର ସମାଧି, ଆଉ ଗୋଟେ ହଉଛି ବାହାର ସମାଧି। ଅନ୍ତର ବାହାର। ଫିର ଅନ୍ତରର ତିନିଟା ଦେଖନ୍ତୁ। ଅନ୍ତରରେ ହଉଛି ଗୋଟେ ସବିକଳ୍ପ, ଆଉ ଗୋଟେ ହଉଛି ନିର୍ବିକଳ୍ପ। ନିର୍ବିକଳ୍ପ ଅନ୍ତରରେ ତାକୁ 1 ନମ୍ବରରେ ଦେଇ ଦିଅନ୍ତୁ। ଅନ୍ତର ବାଲା କହିଲେ ସବିକଳ୍ପ ଦି ପ୍ରକାର, ଗୋଟେ ହଉଛି ଦୃଶ୍ୟାନୁବିଦ୍ଧ ସବିକଳ୍ପ, ଆଉ ଗୋଟେ ହଉଛି ଶବ୍ଦାନୁବିଦ୍ଧ ସବିକଳ୍ପ। ତେଣୁ 2 ନମ୍ବର ଦୃଶ୍ୟାନୁବିଦ୍ଧ ସବିକଳ୍ପ ଆଉ ଶବ୍ଦାନୁବିଦ୍ଧ ସବିକଳ୍ପ 3 ନମ୍ବର। 1 2 3 ହେଇଗଲା ଅନ୍ଦର। ସେମିତି ବାହାର, ବାହାରେ ମଧ୍ୟ ଦି ପ୍ରକାର ସମାଧି। କେମିତି? ସବିକଳ୍ପ, ନିର୍ବିକଳ୍ପ। ନିର୍ବିକଳ୍ପ ବାହାରଟା 4 ନମ୍ବର ଦେଇ ଦିଅନ୍ତୁ। ଏବଂ ଯୋଉ ବାହାର ସବିକଳ୍ପ, ଗୋଟେ ହଉଛି ଶବ୍ଦାନୁବିଦ୍ଧ, ଆଉ ଗୋଟେ ହଉଛି ଦୃଶ୍ୟାନୁବିଦ୍ଧ। ଯେମିତି ତ 5 ଆଉ 6, ଏ 6 ପ୍ରକାର ସମାଧିକୁ କହୁଛନ୍ତି। ୟାକୁ ସ୍ୱାମୀଜୀ ବୁଝେଇଲେନି ତ କାଲି ବୁଝେଇବି। 6 ପ୍ରକାର ସମାଧି କହୁଛନ୍ତି। ସମାହିତମ ସନ୍ ବହି ଅନ୍ତର, ସମାହିତ ମନସ ଇଏ ହେଇଯିବ ବାହାର ଅନ୍ଦର। ତାହେଲେ ଏମିତି ସମାଧି ରହିକି କଣ କରିବା? କାଲମ ନୟେଥା ସତିକର୍ମ ବନ୍ଧ, ଅର୍ଥାତ୍ କର୍ମ ବନ୍ଧନ ଯୋଉ ପ୍ରାରବ୍ଧ ତାକୁ ଗ୍ରହଣ କରିକି କାଲ ଅର୍ଥାତ୍ ସମୟ ବ୍ୟତୀତ କର। ହଠାତ୍ ତମେ ପ୍ରାରବ୍ଧକୁ ତ ବନ୍ଦ କରିପାରିବନି, ବାସନାକୁ ବନ୍ଦ କରିବ କିନ୍ତୁ ପ୍ରାରବ୍ଧକୁ ବନ୍ଦ କରିପାରିବନି। ପ୍ରାରବ୍ଧର ସ୍ପେସିଆଲି ଟପିକ ରହିବ, ପ୍ରାରବ୍ଧ କେମିତି ଦୂର କରିପାରିବ, ଭୋଗ କେମିତି କରାଯାଏ। ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ପ୍ରମାଦ ଅଛି, ତମ ଭିତରେ ଦୁଃଖ ଅଛି, କଷ୍ଟ ହଟାଅ ଆଉ ଚିନ୍ତନ କର। ମନଟାକୁ ବ୍ରହ୍ମଲୋକର ଚିନ୍ତନ କର, ବ୍ରହ୍ମ ଅନୁଚିନ୍ତନ କର। ଏବଂ ଏଇ ଯୋଉ ମନର ଧୀରେ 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 ପହଞ୍ଚିବ ସମାଧି ଆଡ଼କୁ, ମନକୁ ପରମାତ୍ମା ଲଗେଇକି ଏଇ ଜଗତରେ ରୁହ, ମଜା କାଲମ ନାଇଁ। ଫିର ଆଗେ ବୁଝେଇବେ କାଲି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।